ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ଯେଉଁ ୱରିଡ୍ ରହୁଥିଲେ କି ସୋସିଆଲ ସାଇନ୍ସକୁ ନେଇକି, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ସୋସିଆଲ ସାଇନ୍ସରେ ଆମର ମାର୍କ ରହୁନି, ସୋସିଆଲ ସାଇନ୍ସରେ ମାର୍କ କମିଯାଉଛି। ତ ମୁଁ ଆପଣଙ୍କୁ ନିହାତି ରୂପରେ କହିବି, ଆପଣମାନେ ଏଇ କ୍ଲାସ୍ କରିସାରିଲା ପରେ ଯେଉଁ ସୋସିଆଲ ସାଇନ୍ସ ପ୍ରତି ଯେଉଁ ଡର ରହୁଛି, ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। ଯେକୌଣସି ପିଲା ବି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସର ଡର ଏଇ ଭିଡ଼ିଓ ବା ଏଇ କ୍ଲାସେସ୍ କରିସାରିଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁମାନେ ବି 2026ରେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ରାମବାଣ ଏଇଟା ମୁଁ କହିବି। ତ ଖାସ୍ କରିକି ଆପଣଙ୍କର ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେଉଁ ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ବା ଛୋଟ ଛୋଟ ଗଣିତ ଆସିଯାଉଛି, ତ ତାକୁ କେମିତି କରିବେ? ଯେଉଁ ସର୍ଟ କୋଶ୍ଚିନ୍ ସବୁ, ବହୁତ ସାରା ସର୍ଟ କୋଶ୍ଚିନ୍ ଆପଣଙ୍କର ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ରୁ ଆସୁଛି, ତ ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଯେଉଁ ଏଇ ଚାପ୍ଟରରୁ ଆସୁଛି, ଆପଣମାନେ କେମିତି ତାକୁ କରିବେ? ଯେମିତିକି ଆମେ ପୂର୍ବ କ୍ଲାସେସ୍ରେ ସବୁ କରୁଥିଲେ, ଯେମିତିକି ଆମର କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ସରିସାରିଛି ଏବଂ କମ୍ପ୍ଲିଟ୍ ସୋସିଆଲ ସାଇନ୍ସର କ୍ଲାସେସ୍ ଚାଲିଛି। ଯେମିତି ଅନ୍ୟ କ୍ଲାସ୍ ଗୁଡ଼ିକରେ ଆମେ ସବୁକିଛି ଥିଓରି କ୍ଲାସ୍ ପ୍ରଥମେ କରୁଥିଲେ, ଦେନ୍ ତାର MCQ class କରୁଥିଲେ, କମ୍ପ୍ଲିଟଲି ଥିଓରିକୁ ଡିଟେଲ୍ସ ଭଲ ଭାବରେ ବୁଝୁଥିଲେ। ତ ସେମିତି ଏଇ କ୍ଲାସ୍ରେ ମଧ୍ୟ ଆମେ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଆଜିର କ୍ଲାସ୍ରେ କରିବା। ଲଙ୍ଗିଚ୍ୟୁଡ଼୍ ଏବଂ ଲାଟିଚ୍ୟୁଡ଼୍ ଉପରୁ, ଅକ୍ଷାଂଶ ଏବଂ ଦ୍ରାଘିମା ଉପରୁ ଯାହା ବି କୋଶ୍ଚିନ୍ ଆସିବ, ସବୁକିଛି ଆପଣଙ୍କର କ୍ଲିୟର ହେଇଯିବ। ଯେମିତିକି ଆମେ ସୋସିଆଲ ସାଇନ୍ସର କ୍ଲାସେସ୍ ସବୁ କରିସାରିଲେଣି, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟରର କରିସାରିଲେଣି, ଆପଣଙ୍କର stone age, Vedic age, medieval age ବିଷୟରେ କରିସାରିଲେଣି। ତ ନିହାତି ରୂପରେ ଯେମିତି ଆମେ କ୍ଲାସେସ୍ ସବୁ କରୁଛେ, ଆଜିର କ୍ଲାସ୍ ମଧ୍ୟ ସେମିତି କରିବା। କମ୍ପ୍ଲିଟ୍ ଥିଓରି କ୍ଲାସ୍ ସାରିବା, ତାପରେ MCQ class ସାରିବା। ଓକେ, ତ ଯେଉଁମାନେ ବି କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ପଢ଼ିବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ନିହାତି ସେମାନଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରେ complete science batch, complete social science batch free of କଷ୍ଟରେ ମିଳିଯିବ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା କ୍ଲାସେସ୍ ପାଇପାରିବେ। ତା ସହିତ ଏଇସବୁ କୋଶ୍ଚିନ୍ ଯାହା ବି ରହୁଛି, ତାର PDF ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, କ୍ଲାସ୍ ନୋଟ୍ସ ରହିଲା, ସବୁକିଛି ଆପଣ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଲଙ୍ଗିଚ୍ୟୁଡ଼୍ ଏବଂ ଲାଟିଚ୍ୟୁଡ଼୍, ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଜାଣିବା ଏବଂ ଆପଣଙ୍କର ଯେମିତିକା ପ୍ରୋବ୍ଲେମ୍ ଆସୁଛି ତା ବିଷୟରେ ମଧ୍ୟ ଜାଣିବା, କେମିତି ତାକୁ କରିବେ ଏବଂ କେଉଁଠୁ ପଢ଼ିବେ, କ'ଣ ପଢ଼ିବେ, ସବୁକିଛି ଡିଟେଲ୍ସ ଆମେ ଜାଣିବା। ତ ପ୍ରଥମେ ଲଙ୍ଗିଚ୍ୟୁଡ଼୍ ବା ଆପଣଙ୍କର ଲଙ୍ଗିଚ୍ୟୁଡ଼୍, ଲାଟିଚ୍ୟୁଡ଼୍ ବା ଅକ୍ଷାଂଶ ଦ୍ରାଘିମା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଗ୍ଲୋବ୍ ବିଷୟରେ ଜାଣିଦେବା ବା ଭୂଗୋଲକ କ'ଣ ଆମେ ଜାଣିଦେବା। ସମସ୍ତେ ଜାଣିଛ ଗ୍ଲୋବ୍ କ'ଣ। ସବୁ ସରକାରୀ ଅଫିସରେ ଟେବୁଲ୍ ଉପରେ ରଖାଯାଇଛି, ସବୁ ସ୍କୁଲରେ ମଧ୍ୟ ଗ୍ଲୋବ୍ ଅଛି। ତ ଏଇ ଗ୍ଲୋବ୍ ବିଷୟରେ ଆମେ କ'ଣ ଏମିତି ପଢ଼ିବା ଏବଂ କୋଶ୍ଚିନ୍ କେମିତିକା ଆସୁଛି, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କେମିତିକା ଆସିଥିଲା, ଏଇଥର କୋଶ୍ଚିନ୍ କେମିତି ଆସିପାରେ, ତା ବିଷୟରେ ମଧ୍ୟ ଜାଣିବା। ଓକେ, ତ ଦେଖନ୍ତୁ, ପୂର୍ବରୁ ଆମେ ଜାଣିଛେ ଯେ ପୃଥିବୀର ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତିକୁ କୁହାଯାଏ। ପୃଥିବୀର ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରତିରୂପକୁ ଆମେ କ'ଣ କହିବେ? ଭୂଗୋଲକ ବା ଗ୍ଲୋବ୍ ବୋଲି ଆମେ କହୁଛେ। ଏଥିରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ, ସ୍ଥଳଭାଗ ବଣ୍ଟନ, ଦେଶ, ମହାଦେଶ ପ୍ରଭୃତି ଅବସ୍ଥିତ ଦର୍ଶାଯାଇଥାଏ। ଓକେ, ତ ଗ୍ଲୋବ୍ରେ କ'ଣ କରାଯାଇଛି ନା ସାଧାରଣତଃ ଯେମିତିକା ପୃଥିବୀ ଆମକୁ ଦେଖିବାକୁ, ସେମିତିକା ଆକୃତିର ଗୋଟିଏ ଛୋଟ ରୂପଟେ ଆମର ହେଉଛି କ'ଣ ନା ଗ୍ଲୋବ୍ ବା ଭୂଗୋଲକ ଆମେ ତାକୁ କହୁଛେ। ତ ପୃଥିବୀର ଯେଉଁ କ୍ଷୁଦ୍ର ରୂପଟାକୁ ଆମେ ଯେଉଁ ଦର୍ଶାଉଛେ, ଯେଉଁ ଛୋଟ ଆକାରରେ ଦେଖାଉଛେ, ପିଲାମାନଙ୍କୁ ଜଣାଉଛେ, ପିଲାମାନଙ୍କୁ ପଢ଼ିବା ପାଇଁ ବ୍ୟବହାର କରୁଛେ ଏବଂ ସବୁକିଛି ଆମେ ଜାଣିବା ପାଇଁ ବ୍ୟବହାର କରୁଛେ, ୟାକୁ ଆମେ କହିଲେ ଗ୍ଲୋବ୍। ଓକେ, ତ ଏଇ ଯେଉଁ ଗ୍ଲୋବ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ତ ଆମର ଯେଉଁ ପୃଥିବୀ ରହିଲା, ସମସ୍ତେ ଜାଣିଛେ ପୃଥିବୀଟା ଗୋଲଟିଆ। କିନ୍ତୁ ସେଇ ଗୋଲ ଯଦି ଆପଣ ଠିକ୍ କରିଦେବେ ବା ସେଇଟା ଗୋଲାକାର ସଦୃଶ ଲେଖିଦେବେ, ତାହେଲେ ପୃଥିବୀର ଆକାର ବୋଲି, ତାହେଲେ ସେଇଟା ଭୁଲ ହେଇଯିବ। ପରୀକ୍ଷାରେ ଆପଣଙ୍କର ପଡ଼ିଥିବ ଯଦି ପୃଥିବୀର ଆକାର କିପରି, ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି ଅପସନରେ ସ୍ପିରଏଡ଼ ଦେଇଥିବ ତାକୁ ଠିକ୍ କରିବେ, ଜିଓଏଡ଼ ଦେଇଥିଲେ ତାକୁ ଠିକ୍ କରିବେ, ଅବଲେଟ୍ ଦେଇଥିଲେ ତାକୁ ଠିକ୍ କରିବେ, ସର୍କଲ୍ ଯଦି ଦେଇଛି ତାହେଲେ ତାକୁ ଆପଣମାନେ ଠିକ୍ କରିବେ ନାହିଁ। ଓକେ, କ'ଣ କ'ଣ କହିଲି? ପୃଥିବୀର ଆକାର କେମିତିକା? ଆପଣଙ୍କର ଯଦି ଦେଇଥିବ ସ୍ପିରଏଡ଼ ଦେଇଥିବ ତାକୁ ଠିକ୍ କରିବେ, ଜିଓଏଡ଼ ତାକୁ ମଧ୍ୟ ଆପଣଙ୍କର ଆକାର ଜିଓଏଡ଼ ଆକାର କୁହାଯାଏ, ଅବଲେଟ୍ ଆକାର ମଧ୍ୟ କୁହାଯାଏ। ଏତିକି ଯଦି ଅପସନ୍ରେ ଆସିଥିବ, ତାହେଲେ ଏଇ ଭିତରୁ ଯେଉଁଟା ଥିବ ଆପଣମାନେ ଠିକ୍ କରିପାରିବେ। ଓକେ, ଯଦି ସେଇଟା ଆମର ପୃଥିବୀଟା କେଉଁ ପଥରେ ଘୁରୁଛି ବା ତା'ର ପାଥ୍ ପଚାରିଥିବ, ତାହେଲେ ଆପଣମାନେ ଏଲଙ୍ଗେଟେଡ୍ ପାଥ୍ ବା ଏଲିପ୍ଟିକାଲ୍ ପାଥ୍ ଆପଣମାନେ ଠିକ୍ କରିପାରିବେ। ଓକେ, ତ ଏଲଙ୍ଗେଟେଡ୍ ପାଥ୍ ବା ଏଲିପ୍ଟିକାଲ୍ ପାଥ୍ରେ ବୁଲୁଛି ଏବଂ ପୃଥିବୀର ଆକାର ଯଦି ପଚାରିଥାଏ, ତାହେଲେ ଲେଖିବେ ସ୍ପିରଏଡ଼, ନଚେତ୍ ଜିଓଏଡ଼, ନଚେତ୍ ଓବଲେଟ୍। ଓକେ, ପୃଥିବୀର ଆକାର ବିଷୟରେ ଜାଣିପାରିଲେ, ସେ କେଉଁ ପଥରେ ଘୁରୁଛି ତାକୁ ମଧ୍ୟ ଜାଣିପାରିଲେ ବା ତାର ପାଥ୍ ବୋଲି ଆପଣମାନେ କ'ଣ ଜାଣିପାରିଲେ। ଓକେ, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣ ପ୍ରାନ୍ତବିନ୍ଦୁକୁ ଆମେ ଦକ୍ଷିଣ ମେରୁ ବା କୁମେରୁ ବୋଲି କହିବା। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଏହି ଦଣ୍ଡଟାକୁ ଆମର ଅକ୍ଷ କହୁଛେ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏହିପରି ଏକ ଦଣ୍ଡ ନାହିଁ ବା ଅକ୍ଷ ନାହିଁ। ଏହା ଏକ କାଳ୍ପନିକ ଅକ୍ଷ ଦଣ୍ଡ ମାତ୍ର। ଗ୍ଲୋବଟି ଯେପରି ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏହି କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆମେ ଆବର୍ତ୍ତନ ଗତି କହିବା। ଏଇ ଯେଉଁ ଆମେ ପଢ଼ିଲେ ଆବର୍ତ୍ତନ ଗତି, ତ ଆବର୍ତ୍ତନ ଗତି ଆମେ କାହାକୁ କହିବା ନା ପୃଥିବୀ ଆମର ଅକ୍ଷ ଚାରିପଟେ ବା ସେଇ ଯେଉଁ ଗ୍ଲୋବରେ ଯେଉଁ ବାଡ଼ିଟା ଲାଗିଛି ବା ଦଣ୍ଡଟା ଲାଗିଛି, ତା ଚାରିପଟେ ଆମେ ଯେମିତି ବୁଲଉଛେ, ସେମିତି ମଧ୍ୟ ପୃଥିବୀ ମଧ୍ୟ ଘୁରୁଛି। ଓକେ, ସେଇ ଯେଉଁ ତାର ଅକ୍ଷ ଚାରିପଟେ ଘୁରିବାକୁ ଆମେ କ'ଣ କହିଲେ? ଆବର୍ତ୍ତନ ଗତି କହିଲେ। ଓକେ, ସେମିତି ଯଦି ପୃଥିବୀଟା ଆମର ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଛି, ତ ସୂର୍ଯ୍ୟ ଚାରିପଟେ ଯେଉଁ ଘୁରୁଛି ତାକୁ ଆମେ କ'ଣ କହିବା? ଯେମିତି ତାର ଅକ୍ଷ ଚାରିପଟେ ଘୁରିଲେ ଆମେ ତାକୁ କ'ଣ କହୁଛେ? ଆବର୍ତ୍ତନ ଗତି କହୁଛେ। ସେମିତି ସୂର୍ଯ୍ୟ ଚାରିପଟେ ଘୁରିଲେ ଆମେ ତାକୁ କ'ଣ କହିବା? ତାର ପରିକ୍ରମା କହିବା। ଓକେ, ତାକୁ ଆମେ କ'ଣ କହିଲେ? ଆବର୍ତ୍ତନ ଗତି ବା ଆପଣଙ୍କର ରୋଟେସନ୍ ଏବଂ ରିଭଲ୍ୟୁସନ୍ ଭିତରେ ଆପଣମାନେ ଜାଣିପାରିଲେ କ'ଣ କ'ଣ। ଓକେ, ତ ଆବର୍ତ୍ତନ ଗତି କାହାକୁ କୁହାଗଲା? ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ତ କୋଶ୍ଚିନ୍ରେ ଏଇଟା ଆସିବ, ସେଇଟା କେଉଁଠୁ କେଉଁଠିକି ବୁଲେ ବା କେମିତି ଘୁରେ, ପଶ୍ଚିମରୁ ପୂର୍ବକୁ ନା ପୂର୍ବରୁ ପଶ୍ଚିମକୁ ନା ଉତ୍ତରରୁ ଦକ୍ଷିଣକୁ, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିବ। ତ କେମିତି ଘୁରୁଛି? ତା ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଓକେ, ଏବଂ ସୂର୍ଯ୍ୟ ଚାରିପଟେ ଆପଣଙ୍କର ଗତି କରିଥାଏ, ତାକୁ ଆମେ କ'ଣ କହିବା? ପରିକ୍ରମଣ କହିବା। ଏଇଠି ଦେଖିପାରୁଥିବେ, ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ଆମେ ପରିକ୍ରମଣ ଗତି କହିବା ବା ପରିକ୍ରମଣ କହିବା। ଓକେ, ପୃଥିବୀ ସୂର୍ଯ୍ୟକୁ ପରିକ୍ରମ କରୁଥିବା ପଥକୁ କକ୍ଷପଥ କହିବା। ଆଉ ଏଇ କକ୍ଷପଥଟା କେମିତିକା ନା ଏଲଙ୍ଗେଟେଡ୍ ବା ଇଲିପ୍ଟିକାଲ। ଓକେ, ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହିକି ଆପଣଙ୍କର କେତେ ଡିଗ୍ରୀ? ଆପଣଙ୍କ 66.1 2 ଡିଗ୍ରୀ ଆନତ ହେଇକି ରହିଥାଏ ବା ଢଳିକି ରହିଥାଏ। ସେହିପରି ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66.1 2 ଡିଗ୍ରୀ ଆନତ ହୋଇ ରହିଥାଏ। ତ ଏଇଟା କେତେ ଡିଗ୍ରୀ ଢଳିକି ରହିଥାଏ, ଏଇଟା ମଧ୍ୟ କୋଶ୍ଚିନ୍ ଆସିବ। ତାର କକ୍ଷପଥ କେମିତିକା, ଏଇଟା କୋଶ୍ଚିନ୍ ଆସିବ। ସୂର୍ଯ୍ୟ ଚାରିପଟେ ଘୁରିବାକୁ କେଉଁ ଗତି କୁହାଯାଏ? ପରିକ୍ରମଣ କୁହାଯାଏ। ତାର ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ କୁହାଯାଏ। ତ ଏମିତିକା କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ଏବଂ ଯେଉଁ ଉତ୍ତର ଦିଗରେ ବା ଉତ୍ତର ପଟେ ସବୁଠାରୁ ଶେଷ ମୁଣ୍ଡକୁ କ'ଣ କହିବା? ଉତ୍ତର ମେରୁ। ଦକ୍ଷିଣ ପଟେ ବା ସାଉଥ୍ ପଟେ ତଳକୁ ଆମେ କ'ଣ କହିବା? କୁମେରୁ ବା ଦକ୍ଷିଣ ମେରୁ କହିବା। ଓକେ, ବୁଝିପାରିଲେ? ଏତିକି ଗ୍ଲୋବ୍ ବିଷୟରେ ଆମେ ଜାଣିପାରିଲେ। ପ୍ରତ୍ୟେକ ସମାକ୍ଷରେଖା ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷରେଖା ଓ 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷରେଖା ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ବିଷୁବ ରେଖାକୁ ମିଶାଇ 179ଟି ସମାକ୍ଷ ରେଖା ହେବ। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଷ୍ଟାର ମାର୍କ ଦେଇଦିଅନ୍ତୁ। ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଏଇଥିରୁ ଆସୁଛି। ତ ଏଥିରେ କ'ଣ କ'ଣ କୋଶ୍ଚିନ୍ ବନିପାରିବ? ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ କେତେ ଡିଗ୍ରୀ ଲେଖାଏଁ ବ୍ୟବଧାନରେ ରହିଛନ୍ତି, ଏଇଟା ଗୋଟେ କୋଶ୍ଚିନ୍ ଆସିପାରିବ, 1 ଡିଗ୍ରୀ ଲେଖାଏଁ। ଓକେ, ମୋଟରେ କେତୋଟି ସମାକ୍ଷ ରେଖା ଅଛି, ମୋଟରେ କେତୋଟି ଦ୍ରାଘିମା ରେଖା ଅଛି। ଉଭୟ ମେରୁ ଗୋଟେ ଗୋଟେ ବିନ୍ଦୁ ହେଇଥିବାରୁ ସେଠାରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ, କେଉଁଠି ସମାକ୍ଷ ରେଖା ଟଣାଯାଇପାରିବ ନାହିଁ, ଏମିତିକା କୋଶ୍ଚିନ୍ ଆସିବ। ତେଣୁ ଉଭୟ ଗୋଲାର୍ଦ୍ଧରେ କେତୋଟି ଲେଖାଏଁ? 89ଟି ଲେଖାଏଁ ଏବଂ ବିଷୁବରେଖାକୁ ମିଶାଇକି 179ଟି ସମାକ୍ଷ ରେଖା ରହିଛି। ଓକେ, ତ କେତେଟା ସମାକ୍ଷ ରେଖା, କେତେଟା ଦ୍ରାଘିମା ରେଖା, ଏଇସବୁ ଉପରୁ ବହୁତ ସାରା କୋଶ୍ଚିନ୍ ଆସିବ ଏବଂ କେତେ ଡିଗ୍ରୀ ବ୍ୟବଧାନରେ ସବୁ ଟଣାଯାଇଛି। ତ ଏଇ ଯେଉଁ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣାଯାଇଛି। ଏବଂ ଆଉ ଗୋଟେ କଥା, ଆମେ ଅକ୍ଷାଂଶ ବିଷୟରେ ଜାଣିବା, ଦ୍ରାଘିମା ବିଷୟରେ ଜାଣିବା ଏବଂ ଏଇ ଯେଉଁ କୋଶ୍ଚିନ୍ ସବୁ ଆପଣଙ୍କୁ ମୁଁ କହୁଛି, ଆପଣମାନେ ତାକୁ ନୋଟ୍ କରିନିଅନ୍ତୁ, ଆପଣଙ୍କର ଏଥିରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ବର୍ତ୍ତମାନ ଜାଣିବା ଗ୍ଲୋବ୍ ଉପରେ ଆପଣଙ୍କର ଯେଉଁ ଲାଟିଚ୍ୟୁଡ଼୍ ବା ଅକ୍ଷାଂଶ ଟଣାଯାଇଛି ତା ବିଷୟରେ ପ୍ରଥମେ ଜାଣିବା। ତ ଗ୍ଲୋବ୍ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଆଙ୍କିତ ହୋଇଛି। ଏଇଠି ଦେଖ, ଆପଣଙ୍କର ଯେଉଁ ପୃଥିବୀ ରହିଲା ବା ଯେଉଁ ଗ୍ଲୋବ୍ ଦେଖୁଛେ, ତା ମଝିରେ ଗୋଟେ ଆପଣଙ୍କର ଏମିତିକା ଗୋଲେଇ ଟଣାଯାଇଛି ମଝିରେ, ସେଇଟା ଆପଣଙ୍କର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ଆପଣଙ୍କର ସମାନ ଦ୍ୱିଖଣ୍ଡ କରୁଛି, ତାକୁ ଆମେ କହିଲେ ବିଷୁବ ରେଖା। ସେମିତି ଗୋଟିଏ ଗୋଟିଏ ଟାଇମ୍ ଟଣାଯାଇଛି ଉତ୍ତରରୁ ଦକ୍ଷିଣ, ଏଇଗୁଡ଼ିକ କ'ଣ କୁହାଯାଏ ନା ଦ୍ରାଘିମା କୁହାଯାଏ। ଯେଉଁଗୁଡ଼ିକ ଆପଣଙ୍କ ପୂର୍ବରୁ ପଶ୍ଚିମ ବା ପଶ୍ଚିମରୁ ପୂର୍ବକୁ ଟଣାଯାଇଛି ଏମିତିକା ପାରାଲେଲ୍ ଭାବରେ, ତାକୁ ଆମେ କହିଲେ ଅକ୍ଷାଂଶ। ଏବଂ ଏଇଗୁଡ଼ିକ ଗୋଟେ ଡିଗ୍ରୀ ଗୋଟେ ଡିଗ୍ରୀ ବ୍ୟବଧାନରେ ଟଣାଯାଇଛି। ଓକେ, ଦ୍ରାଘିମା କେତୋଟି ଜାଣିପାରିଲେ, ଆପଣଙ୍କର ଅକ୍ଷାଂଶ କେତୋଟି ଜାଣିପାରିଲେ। ଓକେ, ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମକୋଣରେ ସବୁ ଛେଦ କରନ୍ତି। ଏଇ ଯେଉଁ ରେଖାଗୁଡ଼ିକ ଆମେ ଉତ୍ତରରୁ ଦକ୍ଷିଣ ଟାଣିଲେ, ପୂର୍ବରୁ ପଶ୍ଚିମ ଟାଣିଲେ, ଏଇଗୁଡ଼ିକ କେମିତି ସବୁ ଛେଦ କରିଛନ୍ତି ନା 90 ଡିଗ୍ରୀରେ ଆପଣଙ୍କୁ ପରସ୍ପରକୁ ଛେଦ କରିଛନ୍ତି। ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷ ରେଖା ଏବଂ ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ଆମେ ଦ୍ରାଘିମା ରେଖା କହିଲେ ବା ମଧ୍ୟନ୍ଦିନ ରେଖା ମଧ୍ୟ କହିବା। ମନେ ରଖିବା ଉଚିତ ଯେ ବାସ୍ତବରେ ଭୂପୃଷ୍ଠରେ ଏପରି କିଛି ରେଖା ଟଣାଯାଏ ନାହିଁ। ଏହି ପ୍ରକାର ରେଖା କେବଳ ଆମର କଳ୍ପନା କରାଯାଇଛି। ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓକେ, ଖାସ୍ କରିକି ଆମେ ଅକ୍ଷାଂଶ ରେଖାରୁ ଆମର ଟେମ୍ପରେଚର ଜାଣିପାରୁଛେ। ସେମିତି ଆମେ ଦ୍ରାଘିମା ରେଖାରୁ ଆମେ ସାଧାରଣତଃ ଟାଇମ୍ ଜାଣିପାରୁଛୁ। ଟାଇମ୍କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ବା ବହୁତ ସାରା କୋଶ୍ଚିନ୍ ଆସୁଛି। ଆମେ କେମିତି ଟାଇମ୍ କାଲକୁଲେଟ୍ କରିବା? ଯଦି ବହୁତ ସାରା ପିଲା ଦେଖିଥିବେ କି ଇଂଲଣ୍ଡରେ ଏତିକି ଟାଇମ୍ ହେଲା ବେଳେ ଆପଣଙ୍କର ଇଣ୍ଡିଆରେ କେତେ ଟାଇମ୍ ହେଇଛି, ବା ସେଇ ସହରରେ ଏତିକି ସମୟ ହେଲା ବେଳେ ଏଇଠି କେତେ ସମୟ ହେଇଥିବ, କେମିତି କାଲକୁଲେଟ୍ କରିବେ, ଏଇ କୋଶ୍ଚିନ୍ ସବୁ ଆସୁଛି। ଓକେ, ତ ଏଇ ଯେଉଁ କଳ୍ପନା କରାଯାଇଛି ବା ଏଇସବୁ କଳ୍ପନା ରେଖା ଟଣାଯାଇଛି, ଏଗୁଡ଼ିକ କ'ଣ ପାଇଁ ନା ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ଆମେ ସମାକ୍ଷ ରେଖା ଓ ଦ୍ରାଘିମା ରେଖାର ଭୂମିକା ନିହାତି ଆବଶ୍ୟକ ବା ଏଇସବୁ ଟଣାଯାଇଛି। ଓକେ, କଳ୍ପନା କରାଯାଇଛି। ଓକେ, ପୂର୍ବ ପଶ୍ଚିମ ସମାନ୍ତରାଳ ବୃତ୍ତାକାର ରେଖାଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାବରେ ବିଭକ୍ତ କରିଛି। ତାକୁ ଆମେ କ'ଣ କହିଲେ? ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କହିଲେ। ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କହିବା। ତାର ଉପର ପଟକୁ ଯେଉଁଗୁଡ଼ିକ ରହିଲା ତାକୁ ଉତ୍ତର ଗୋଲାର୍ଦ୍ଧ କହିଲେ, ଦକ୍ଷିଣ ପଟକୁ ଯେଉଁଗୁଡ଼ିକ ରହିଲା ଦକ୍ଷିଣ ଗୋଲାର୍ଦ୍ଧ କହିଲେ। ବିଷୁବରେଖା ସହିତ ସମାନ୍ତର ଭାବେ ଅଙ୍କିତ ବୃତ୍ତାକାର ରେଖାଗୁଡ଼ିକୁ ସମାକ୍ଷ ରେଖା ବା ଆପଣଙ୍କର ଅକ୍ଷାଂଶ ରେଖା ଆମେ କହିବା। ଓକେ, ଗୋଟିଏ ସମାକ୍ଷ ରେଖାର ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶ ସମାନ। ଯେଉଁ ସମାନ ଆପଣଙ୍କର ଗୋଟିଏ ସମାକ୍ଷ ରେଖାରେ ଯେଉଁଗୁଡ଼ିକ ସବୁ ଅବସ୍ଥିତ କରୁଛନ୍ତି ସ୍ଥାନଗୁଡ଼ିକ, ତାର ଅକ୍ଷାଂଶ ହେଉଛି ସମାନ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ ତାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କୌଣିକ ଦୂରତ୍ୱ କୁହାଯାଏ। ତାହେଲେ କୌଣିକ ଦୂରତ୍ୱ କାହାକୁ କୁହାଯାଏ? ଏଇ ଯେଉଁ ଲାଇନ୍ଟା ମୁଁ ଆପଣଙ୍କୁ କହିଲି, ୟାକୁ ଭଲ ଭାବରେ ମନେ ରଖିଦେବେ, କାହାକୁ କୌଣିକ ଦୂରତା କୁହାଯାଏ। ଏଇଟା ବହୁତ ସାରା କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ରେ, ତ ନିହାତି ରୂପରେ ଏଇ ଲାଇନ୍ଟିକୁ ମନେ ରଖିଦେବେ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ, କେଉଁଠି ନା ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରୁଛି ତାକୁ ଆମେ ସେହି ସ୍ଥାନର ଅକ୍ଷାଂଶ କହିଲେ। ଭୂପୃଷ୍ଠରେ ଏହି ଦୂରତ୍ୱକୁ ଆମେ କୌଣିକ ଦୂରତା ବୋଲି କହିଲେ। ଓକେ, ଦେଖନ୍ତୁ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଆସୁଛି। ଯଦି ଆପଣମାନେ କମ୍ ସେ କମ୍ ଟିକେ ମାଇଣ୍ଡ ଖଟେଇବେ ବା ଟିକେ ନଲେଜ୍ ଦେବେ, ତାହେଲେ ନିହାତି ରୂପରେ ଏହିସବୁ କୋଶ୍ଚିନ୍ ଆପଣଙ୍କର କ୍ଲିୟର ହେଇଯିବ। ଓକେ, 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି ତାକୁ ଆମେ ପୃଥିବୀର ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କହିଲେ। ତ ପ୍ରଥମେ ଯେଉଁ ଆମର ଗ୍ଲୋବ୍ ବା ଆପଣଙ୍କର ଯେଉଁ ପୃଥିବୀରେ ଯେଉଁ କଳ୍ପନା କରାଯାଇଛି ଅକ୍ଷାଂଶ ରେଖା, ସେଇଟା ବିଷୁବବୃତ୍ତ ପ୍ରଥମେ ହେଲା 0, ତାପରେ ଏଠୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଓକେ, ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତଗୁଡ଼ିକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା କହିଲେ। ବିଷୁବରେଖାଠାରୁ ଉତ୍ତର ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ ହେଉଛି 90 ଡିଗ୍ରୀ। ସଂକ୍ଷେପରେ ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଆଉ ଦକ୍ଷିଣ ମେରୁର ଅକ୍ଷାଂଶକୁ ଆମେ 90 ଡିଗ୍ରୀ ଦକ୍ଷିଣ ଦର୍ଶାଇଥାଉ। ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶକୁ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏହାକୁ ସଂକ୍ଷେପରେ 20 ଡିଗ୍ରୀ 15 ମିନିଟ୍ ଉତ୍ତର ବୋଲି ଆମେ କହିବା। ଗ୍ଲୋବକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଉଭୟ ମେରୁ ଆଡ଼କୁ କ୍ରମଶଃ ସମୀକ୍ଷରେଖା ଗୁଡ଼ିକ ଆକାର କମି କମି ଯାଉଛି। ଓକେ, ଦେଖନ୍ତୁ ପୃଥିବୀଟା ଏମିତି ହେଇଛି, ବିଷୁବରେଖାଟା ସବୁଠୁ ବଡ଼ ଗୋଲ ହେବ, ତା ଉପରକୁ ଗଲେ ଟିକେ କମିଯିବ, ତା ଉପରକୁ ଗଲେ ଟିକେ କମିଯିବ, ଏମିତି ଆପଣଙ୍କର ଚାଲିଛି। ସବୁଠାରୁ ବଡ଼ ସମୀକ୍ଷରେଖା ହେଉଛି ବିଷୁବରେଖା ବା ବିଷୁବବୃତ୍ତ। ଏଇଟା କୋଶ୍ଚିନ୍ ଆସିପାରେ। ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧ 23.1 2 ଡିଗ୍ରୀ ସମାକ୍ଷରେଖାକୁ ଆମେ କର୍କଟ କ୍ରାନ୍ତି କହିଲେ। 66.1 2 ଡିଗ୍ରୀ ସମାକ୍ଷରେଖାକୁ ଆମେ ସୁମେରୁ ବୃତ୍ତ କହିବା। ସେହିପରି ଦକ୍ଷିଣ ଗୋଲାର୍ଦ୍ଧର 23.1 2 ଡିଗ୍ରୀ ଓ 66.1 2 ଡିଗ୍ରୀ ସମାକ୍ଷରେଖାକୁ ଯଥାକ୍ରମେ ମକର କ୍ରାନ୍ତି ଆଉ କୁମେରୁ ବୃତ୍ତ ବୋଲି କହିବା। ଆପଣଙ୍କୁ ମୁଁ ଡାଇଗ୍ରାମ ଦେଖାଇ ଦେଉଛି, ଡାଇଗ୍ରାମ ଦେଖିଲେ ସବୁକିଛି କ୍ଲିୟର ହେଇଯିବ। ଓକେ, ତ ଦେଖନ୍ତୁ ଏଇଟା ଯେଉଁ ପୃଥିବୀର ଚିତ୍ର ରହିଛି, ମଝିରେ ରହିଲା ବିଷୁବରେଖା। ଓକେ, ତାପରେ ଆମେ କ'ଣ କଲେ? 23.1 2 ଡିଗ୍ରୀ ଉତ୍ତରକୁ ପଳାଇଲେ ବା 23.1 2 ଡିଗ୍ରୀ ନର୍ଥକୁ ପଳାଇଲେ, ଯେଉଁଟାକୁ ଆମେ କ'ଣ କହିଲେ? କର୍କଟ କ୍ରାନ୍ତି କହିଲେ। ଓକେ, ସେମିତି ତାପରେ 66.1 2 ଡିଗ୍ରୀ ନର୍ଥକୁ ପଳାଇଲେ, ତାକୁ ଆମେ ଯେଉଁ ରହିଲା ଆପଣଙ୍କର କର୍କଟ କ୍ରାନ୍ତି ପରେ ହିମ ବା ଉତ୍ତର ମେରୁ ବା ରହିଲା, ତାପରେ 90 ଡିଗ୍ରୀରେ ଉତ୍ତର ମେରୁ ରହିଲା। ସେମିତି ଆମେ ଯଦି 0 ଡିଗ୍ରୀରୁ ତଳକୁ, ଆମର ବିଷୁବରେଖାଟା ହେଉଛି 0 ଡିଗ୍ରୀ, 0 ଡିଗ୍ରୀରୁ ଆମେ ତଳକୁ ପଳାଇ ଆସିଲେ ତାକୁ ଆମେ କ'ଣ କହିଲେ? ମକର କ୍ରାନ୍ତି କହିଲେ। ତା ତଳକୁ ପଳାଇ ଆସିଲେ 66.1 2 ଡିଗ୍ରୀ, ତାପରକୁ ଆମେ 90 ଡିଗ୍ରୀ ଦକ୍ଷିଣକୁ ପଳାଇ ଆସିଲେ ତାକୁ ଆମେ କହିଲେ ଦକ୍ଷିଣ ମେରୁ। ଓକେ, ତ ଦେଖନ୍ତୁ ଏଇ ଯେଉଁ ଆମେ କହିଲେ ଏଇଗୁଡ଼ିକ ଯଦି ଇଂଲିଶରେ ଆସେ ତାହେଲେ କେମିତି କରିବେ? ତାହେଲେ ଦେଖନ୍ତୁ ବିଷୁବରେଖାକୁ ଆମେ କ'ଣ କହିଲେ? ଇକ୍ୱେଟର କହିଲେ। 23.1 2 ଡିଗ୍ରୀ ଆମେ ନର୍ଥକୁ ପଳାଇଲେ ତାକୁ ଆମେ କ'ଣ କହିଲେ? କର୍କଟ କ୍ରାନ୍ତି କହିଲେ ବା ଟ୍ରପିକ୍ ଅଫ୍ କ୍ୟାନ୍ସର କହିଲେ। ତା ଉପରକୁ ପଳାଇଲେ ଆମେ କ'ଣ କହିଲେ? ଆର୍କଟିକ୍ ସର୍କଲ୍ କହିଲେ ବା ଆପଣଙ୍କର ଆର୍କଟିକ୍ ଲାଇନ୍ କହିଲେ। ତାପରେ ଏଠୁ ଉତ୍ତର ମେରୁ ବା ଆପଣଙ୍କର ନର୍ଥ ଉତ୍ତର ମେରୁ ଆମେ କହିଲେ। ସେମିତି ଦକ୍ଷିଣକୁ ଯଦି ଦେଖିବା, ଇକ୍ୱେଟର ରହିଲା ବିଷୁବରେଖା, ତା ତଳେ ରହିଲା ମକର କ୍ରାନ୍ତି ବା 23.112 ଡିଗ୍ରୀଟା ଆପଣଙ୍କର ସାଉଥଟା ରହିଲା ମକର କ୍ରାନ୍ତି, ତାକୁ ଆମେ କ'ଣ କହିବା? ଟ୍ରପିକ୍ ଅଫ୍ କ୍ୟାପ୍ରିକମ୍ କହିବା। ତା ତଳକୁ ଆଣ୍ଟାର୍କଟିକ୍ ସର୍କଲ୍ ବା ଆଣ୍ଟାର୍କଟିକ୍ ଲାଇନ୍ କହିଲେ। ତାପରେ ଆମର ରହିଲା ଦକ୍ଷିଣ ମେରୁ ବା ସାଉଥ୍ ପୋଲ୍ ରହିଲା। ଓକେ, ସେମିତି ଉପରେ ଉତ୍ତର ମେରୁ ବା ଉତ୍ତର ନର୍ଥ ପୋଲ୍ ରହିଲା। ଓକେ, ତ ଏଇ ଯେଉଁ ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଓକେ, ଏଇ ଯେଉଁ ରହିଲା ଜାଗାତକ, ସେମିତି ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକମ୍ ଏଇ ଯେଉଁ ଜାଗାତକ ରହିଲା, ସୂର୍ଯ୍ୟ ଏଇଠି ଯଦି ରୁହନ୍ତି ତାହେଲେ ଆପଣଙ୍କର ସୂର୍ଯ୍ୟଙ୍କର ଲାଇଟ୍ଟା କେମିତି ପଡ଼ିବ? ଏଇଠି କ'ଣ ସିଧାସଳଖ ଭାବରେ ପଡ଼ିବ, ତ ଏଇଠି ଅଧିକ ଗରମ ହେବ। ତ ଏଇ ମଣ୍ଡଳଟା ବା ଏଇ ଏରିଆକୁ ଆମେ କ'ଣ କହିଲେ? ଗ୍ରୀଷ୍ମମଣ୍ଡଳ କହିଲେ। ସେମିତି ଯଦି ସୂର୍ଯ୍ୟଙ୍କର ଦେଖିବା, ମକର କ୍ରାନ୍ତି ପରଠାରୁ ଆର୍କଟିକ୍ ସର୍କଲ୍ ଭିତରେ ତାକୁ ବା ଆପଣଙ୍କ ଆଣ୍ଟାର୍କଟିକ୍ ସର୍କଲ୍ ଭିତରେ ବା ଆର୍କଟିକ୍ ସର୍କଲ୍ ଭିତରେ ଏଇ ଯେଉଁ ଲାଇନ୍ ସବୁ ରହିଲା, ଏଇ ଲାଇନ୍ ଏବଂ ଏଇ ଲାଇନ୍, ଦକ୍ଷିଣ ପଟେ ରହିଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ପଟେ ରହିଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। କାହିଁକି ନା ଆପଣଙ୍କର ସୂର୍ଯ୍ୟଙ୍କର ଲାଇଟ୍ଟା ଆପଣଙ୍କର ଏଇଠି କ'ଣ ହେବ? ଟିକେ କମ୍ ପଡ଼ିବ, ତିର୍ଛେଇକି ପଡ଼ିବ। ଏଇଠି ବି ଦକ୍ଷିଣ ପଟେ ବି ସେମିତି ପଡ଼ିବ। ତ ଦକ୍ଷିଣ ପଟେ ରହିଲେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ପଟେ ରହିଲେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଏବଂ ସିଧାସଳଖ ଏଇଠି ପଡ଼ିଲା ଇକ୍ୱେଟର ଏବଂ ଆପଣଙ୍କ Tropic of Cancer, Tropic of Capricorn ଭିତରେ, ତେଣୁ ଆମେ ତାକୁ ଅଧିକ ଗ୍ରୀଷ୍ମମଣ୍ଡଳ କହିଲେ, ଅଧିକ ଗରମ ହେଉଥିବ। ଏଇଠି ନାତିଶୀତୋଷ୍ଣ ମଣ୍ଡଳ କ'ଣ ପାଇଁ କହିଲେ? କାହିଁକିନା ଏଠି ଅଧିକ ଶୀତ ନା ଅଧିକ ଗରମ ହେଉଥିବ, ତାକୁ ଆମେ ନାତିଶୀତୋଷ୍ଣ ମଣ୍ଡଳ କହିଲେ। କିନ୍ତୁ ମେରୁ ଅଞ୍ଚଳରେ ବା ଆଣ୍ଟାର୍କଟିକ୍ ସର୍କଲ୍ ବା ଆର୍କଟିକ୍ ସର୍କଲ୍ ଉପରକୁ ଯେଉଁ ରହିଲା, ତାକୁ ଆମେ କ'ଣ କହିଲେ? ହିମମଣ୍ଡଳ କହିଲେ। କାହିଁକିନା ସନଲାଇଟ୍ ଏଇଠି କମ୍ ମାତ୍ରାରେ, ବହୁତ କମ୍ ମାତ୍ରାରେ ପଡ଼େ, ତେଣୁ ଏଇଠି ଅଧିକ ମାତ୍ରାରେ ବରଫ ସୃଷ୍ଟି ହୁଏ, ତେଣୁ ୟାକୁ ଆମେ କ'ଣ କହିଲେ? ହିମମଣ୍ଡଳ କହିଲେ। ବୁଝିପାରିଲେ କ'ଣ କ'ଣ ଆମେ କହିଲେ, କାହାକୁ କ'ଣ କହିଲେ ଏବଂ କାହାକୁ କେଉଁ ଜୋନ୍ କହିଲେ? ଓକେ, ସେଇ କଥା ହିଁ ଏଠି ଲେଖାଯାଇଛି ତାପମଣ୍ଡଳରେ। ଆମେ ତାପମଣ୍ଡଳରେ ସେଇ କଥା ହିଁ ପଢ଼ିବା। ଓକେ, ଦେଖନ୍ତୁ, ପୃଥିବୀର ତାପମଣ୍ଡଳ। ତୁମେ ଜାଣିଛ, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66.112 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମା କରୁଥାଏ। ତେଣୁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଏହା ସର୍ବାଧିକ ଉତ୍ତାପ ହୋଇଥାଏ। ଏହି ଅଞ୍ଚଳକୁ ଆମେ କ'ଣ କହିଲେ? ଗ୍ରୀଷ୍ମମଣ୍ଡଳ କହିଲେ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ବା ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ଅବସ୍ଥିତ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ଏଠାରେ ସୌରରଶ୍ମି ଅପେକ୍ଷା କୃତ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳରେ ଅତି ଶୀତ ବା ଅତି ଉଷ୍ମ ଅବସ୍ଥା ନଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କହିଲେ। ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ଆମେ କ'ଣ କହିଲେ? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କହିଲେ। ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିଲେ। କର୍କଟ କ୍ରାନ୍ତି ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ ଏବଂ ଏଥିରେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳକୁ ନାତିଶୀତୋଷ୍ଣ କହିଲେ। ଉତ୍ତର ଗୋଲାର୍ଦ୍ଧର କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ଆଉ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଆମେ କହିଲେ। ସେମିତି ଆମର ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମହାସାଗର ମଧ୍ୟରେ ଏବଂ ଦକ୍ଷିଣ ମେରୁ ଆଣ୍ଟାର୍କଟିକ୍ ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ, 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି ଆମେ କହିଲେ। ଓକେ, ଏବଂ ଏଇ ଯେଉଁ କହିଲି ମୁଁ ଆପଣଙ୍କୁ ତାପମଣ୍ଡଳ ବିଷୟରେ, ଆଶା କରୁଛି ସବୁକିଛି କ୍ଲିଅର୍ ହେଇଯାଇଥିବ, କୌଣସି ପ୍ରକାର ଡାଉଟ୍ ନଥିବ। ଏଇ ଡାଇଗ୍ରାମ ବା ଏଇ ଚିତ୍ରଟିକୁ ଦେଖିଲେ ସବୁକିଛି କ୍ଲିଅର୍ ହେଇଯାଇଥିବ। ଏବଂ ଏଇ ଯେଉଁ ମୁଁ ଆପଣଙ୍କୁ କହୁଛି ବା ଯାହା ବି ପଢ଼ଉଛି, ଆପଣମାନେ ଥିଓରି ସହିତ ଆପଣଙ୍କୁ ଯାହା ବି ଡାଇଗ୍ରାମ ମିଳୁଛି ତାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ବହୁତ ସାରା ପିଲା ଏଥିରେ କନଫ୍ୟୁଜ୍ ରହୁଛନ୍ତି ଏବଂ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ନିହାତି ରୂପରେ ଡାଇଗ୍ରାମରେ ଯେତେବେଳେ ମୁଁ ବୁଝାଉଛି ତାକୁ ବହୁତ ଧ୍ୟାନ ଦେଇକି ଦେଖିବେ, କାହିଁକିନା ସେଥିରେ ଅଧିକ କ୍ଲିଅର୍ ହେବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଦ୍ରାଘିମା ବିଷୟରେ ବା ଆପଣଙ୍କର ଲଙ୍ଗିଚ୍ୟୁଡ଼। ଦ୍ରାଘିମା କେଉଁଗୁଡ଼ାକ କହିଲେ? ଯେଉଁଗୁଡ଼ାକ ଉତ୍ତର ଦକ୍ଷିଣ ହେଇକି ଯେଉଁ ଲାଇନ୍ ଗୁଡ଼ାକ ପଡ଼ିଛି, ଆମେ ତାକୁ ଦ୍ରାଘିମା କହୁଛେ। ତ ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେହି ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ଓକେ, ଲଙ୍ଗିଚ୍ୟୁଡ଼ଟା ଆପଣଙ୍କର ସାଧାରଣତଃ ଟାଇମ୍ ସୂଚାଇଥାଏ, ଅକ୍ଷାଂଶଟା ଆପଣଙ୍କର ଲାଟିଚ୍ୟୁଡ଼ଟା ଆପଣଙ୍କର ଟେମ୍ପରେଚରକୁ ସୂଚାଇଥାଏ। ଓକେ, ଅକ୍ଷାଂଶ ପ୍ରତି ଦ୍ରାଘିମା ମଧ୍ୟ ଏକ କୋଣ। ଏହି କୋଣ ପୃଥିବୀ ମଧ୍ୟରେ କଳ୍ପନା କରାଯାଇଥିବା ଅକ୍ଷଦଣ୍ଡର ଯେକୌଣସି ବିନ୍ଦୁଠାରେ ଗଠିତ ହୋଇଥାଏ। ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହୋଇଥାଏ। ଏଗୁଡ଼ିକୁ ମଧ୍ୟଦିନ ରେଖା କୁହାଯାଏ। ଏହି ରେଖା ଉପରେ ମଧ୍ୟ ଏକା ସମୟରେ ସୂର୍ଯ୍ୟୋଦୟ ଏବଂ ଏକା ସମୟରେ ସୂର୍ଯ୍ୟାସ୍ତ ହୋଇଥାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଗ୍ଲୋବ୍ ବା ଗୋଟେ ଡାଇଗ୍ରାମ କରି ଦେଖାଉଛି, ଦେଖନ୍ତୁ।
ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡାଇଗ୍ରାମ ଦେଖାଉଛି, ଯେଉଁଟାକି ପୃଥିବୀର ଡାଇଗ୍ରାମ। ଓକେ, ତ ଏଥିରେ ଯେମିତି ଆମେ ମଝିରେ ଗୋଟେ ଲାଇନ୍ ଟାଣିଦେଲେ, ଅକ୍ଷାଂଶ ଟାଣିଦେଲେ, ଦୁଇ ଭାଗ କରିଦେଲେ, ତାକୁ ଆମେ କହିଲେ ଇକ୍ୱେଟର ବା ବିଷୁବରେଖା କହିଲେ। ସେମିତି ଆମେ ଦ୍ରାଘିମାରେ ମଧ୍ୟ ଗୋଟେ ମଝିରେ ଲାଇନ୍ ଟାଣିଛେ, ତାକୁ ଆମେ କ'ଣ କହୁଛେ? ପ୍ରାଇମ୍ ମେରିଡ଼ିଆନ୍ କହୁଛେ ବା GMT ବୋଲି କହୁଛେ। ଓକେ, GMT କ'ଣ ନା ଗ୍ରୀନୱିଚ୍ ମିନ୍ ଟାଇମ୍। ଓକେ, ସେମିତି ତାକୁ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହୁଛେ ଏବଂ UTC ମଧ୍ୟ କହୁଛେ। UTC କ'ଣ? UTCର ଫୁଲ୍ ଫର୍ମ ମଧ୍ୟ ପଚରାଯାଉଛି। ତ ନିହାତି ରୂପରେ UTC କ'ଣ ନା ୟୁନିଭର୍ସାଲ କୋଅର୍ଡ଼ିନେଟ୍ ଟାଇମ୍ କହୁଛେ। ଓକେ, ତ ନିହାତି ରୂପରେ ୟାକୁ ଗ୍ରୀନୱିଚ୍ ମିନ୍ ଟାଇମ୍ କହିବା, UTC କହିବା ଏବଂ ପ୍ରାଇମ୍ ମେରିଡ଼ିଆନ୍ କହିବା, ତିନିଟା ନା। ସେମିତି ୟାକୁ ବିଷୁବରେଖା, ଇକ୍ୱେଟର ଆମେ ମଧ୍ୟ କହୁଛେ। ଓକେ, ବୁଝିପାରିଲେ ଦ୍ରାଘିମା ରେଖା କ'ଣ ଏବଂ ଦ୍ରାଘିମା ରେଖାର ଆପଣଙ୍କର ଯେଉଁ ମଝିରେ ଲାଇନ୍ ଟଣାଯାଇଛି ତାକୁ ଆମେ କ'ଣ କହିଲେ? ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗୋଟିଏ ଡିଗ୍ରୀ ଲେଖେ ଅକ୍ଷାଂଶ ଗୁଡ଼ିକ ଏମିତି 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 ଟଣାଯାଇଛି, ତ ଏଇ ଭିତରେ ବ୍ୟବଧାନ କେତେ ନା 1 ଡିଗ୍ରୀ। ଏଇ ଯେଉଁ 1 ଡିଗ୍ରୀ ବ୍ୟବଧାନ, ଏତିକି ଡିଷ୍ଟାନ୍ସ ଯିବା ପାଇଁ ଆପଣଙ୍କର 1 ଡିଗ୍ରୀ ଡିଷ୍ଟାନ୍ସ ଯିବା ପାଇଁ ଆପଣଙ୍କୁ ଦୂରତା କେତେ ଲାଗିବ ନା 111.7 କିଲୋମିଟର। ଓକେ, ବା ପାଖାପାଖି 112 କିଲୋମିଟର ଡିଷ୍ଟାନ୍ସ ଯିବାକୁ ପଡ଼ିବ। ଓକେ, ଏବଂ ଯଦି ମାଇଲରେ ପଚାରିଥିବ, ବହୁତ ସାରା କୋଶ୍ଚିନ୍ ମାଇଲରେ ମଧ୍ୟ ଆସିଯାଉଛି କନଫ୍ୟୁଜ୍ କରିବା ପାଇଁ, ତ 69.6 ମାଇଲ ମଧ୍ୟ ଆପଣମାନେ ତାକୁ ଲେଖିପାରିବେ। ଓକେ, 1 ଡିଗ୍ରୀ ବ୍ୟବଧାନଟା ଆମର 111.7 କିଲୋମିଟର ବା 112 କିଲୋମିଟର ଏବଂ ମାଇଲରେ ଯଦି ପଚାରିଥିବ ତାହେଲେ 69.6 ମାଇଲ ଆମେ କହିପାରିବା। ଓକେ, ବୁଝିପାରିଲେ? ଏବଂ ସବୁଠାରୁ ବଡ଼ ଅକ୍ଷାଂଶ ଯଦି ପଚାରିଥିବ ତାହେଲେ ଆପଣମାନେ କାହାକୁ ଠିକ୍ କରିବେ? ଇକ୍ୱେଟରକୁ। ସବୁଠାରୁ ବଡ଼ ଦ୍ରାଘିମା ଯଦି ପଚାରିଥିବ ତାହେଲେ ଆପଣମାନେ ପ୍ରାଇମ୍ ମେରିଡ଼ିଆନକୁ କହିବେ। ଏବଂ ଏଇ ଯେଉଁ ସବୁ ଦ୍ରାଘିମା ଗୁଡ଼ିକୁ ଆମେ ମେରିଡ଼ିଆନ କହୁଛେ, କିନ୍ତୁ ମଝିଟାକୁ ଆମେ କ'ଣ କହୁଛେ? ପ୍ରାଇମ୍ ମେରିଡ଼ିଆନ ବା GMT ବା ଆପଣଙ୍କର UTC ବୋଲି କହୁଛେ। ଓକେ, ଏବଂ ଏଇ ଯେଉଁ ମଝିରେ ପ୍ରାଇମ୍ ମେରିଡ଼ିଆନ ରହିଲା, ତାର ଯଦି ଆମେ ପୂର୍ବ ଦିଗକୁ ପଳାଇବେ, ତ ଏଇଟା ଦେଖିଥିବେ ନର୍ଥ। ଆପଣଙ୍କର ଯଦି ମୁଁ ଆଉ ଗୋଟେ କହୁଛି, ଏଇଠି ଯଦି ମୁଁ ଦେଖେଇବି ପୃଥିବୀ, ତ ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଓକେ, ତା ମଝିରେ ରହିଲା ପ୍ରାଇମ୍ ମେରିଡ଼ିଆନ। ପ୍ରାଇମ୍ ମେରିଡ଼ିଆନର ଇଷ୍ଟକୁ ଆମେ ଯଦି ଯିବା ତାହେଲେ ସେଥିରେ କ'ଣ ହେବ? ବଢ଼ି ଚାଲିବ ଟାଇମ୍। ଯଦି ଆମେ ପଶ୍ଚିମକୁ ଆସିବା, ୱେଷ୍ଟକୁ ଆସିବା, ତାହେଲେ ଆମର ସମୟ ଗୁଡ଼ାକ କମି କମିଯିବ। କେମିତି କାଲକୁଲେଟ୍ କରିବା ମୁଁ ଆପଣଙ୍କୁ କହିଦେବି। ଓକେ, ତ ଦେଖନ୍ତୁ, ଭୂକେନ୍ଦ୍ରଠାରେ ବିଷୁବରେଖାର ସମତଳ ପରି ଏହି ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧବୃତ୍ତାକାର ସମତଳ ରହିଛି। ଗୋଟିଏ ଅର୍ଦ୍ଧବୃତ୍ତକୁ 0 ଡିଗ୍ରୀ ଧରିଲେ ଏହାର ବିପରୀତ ପାର୍ଶ୍ୱସ୍ଥକୁ ଅର୍ଦ୍ଧବୃତ୍ତ 180 ଡିଗ୍ରୀ କୋଣ ବିଶିଷ୍ଟ ହୋଇଥାଏ। 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱୟର ଏକ ସାଧାରଣ ବୃତ୍ତାକାର ସମତଳ ଥାଏ। 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ ବା ପ୍ରାଇମ୍ ମେରିଡ଼ିଆନ ଭାବରେ ଆମେ କହିଲେ। ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା କୋଣ ବା ଦ୍ରାଘିମା ବୋଲି କହିବା। ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ଏହି କୋଣଟି ହିଁ ଗଠିତ ହୋଇଥାଏ। ଓକେ, ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ବିଷୁବରେଖା ରଖିଛି, ତାପରେ ତାକୁ ଆମର ପରପେଣ୍ଡିକୁଲାର ହେଇକି କ'ଣ ରହିଛି? ପ୍ରଧାନ ମଧ୍ୟଦିନ ରେଖା ବା ପ୍ରାଇମ୍ ମେରିଡ଼ିଆନ ଲାଇନ୍ ରହିଛି। ଉପରକୁ ଆମେ ଉତ୍ତର ମେରୁ କହିଲେ, ଦକ୍ଷିଣକୁ ଦକ୍ଷିଣ ମେରୁ କହିଲେ। ଓକେ, ଏଇଗୁଡ଼ାକ ଦେଖନ୍ତୁ, ଏଇଠି ସବୁ ଏଇଗୁଡ଼ିକ କେମିତି ଛେଦ କରିଛନ୍ତି ନା 90 ଡିଗ୍ରୀରେ ଛେଦ କରିଛନ୍ତି। ଏଇଠି ଜଣାପଡ଼ୁନଥିବ, କିନ୍ତୁ ଯଦି ଆମେ ଦେଖିବା ଏଇଗୁଡ଼ିକ ଆମେ 90 ଡିଗ୍ରୀରେ ଛେଦ କରିଛନ୍ତି। ଓକେ, ତ ଏଇଠି କେତେ ଡିଗ୍ରୀ ଆମର ଦେଖିଛି, ଏଇଠି ଦେଖନ୍ତୁ 23 ଡିଗ୍ରୀ ଅଧେ, 66 ଅଧେ, ଏମିତି ସବୁ ରହିଛି। ତାର ସେଇ ଯେଉଁ 23 ଡିଗ୍ରୀ ଅଧେ ଲାଇନ୍ଟିକୁ ଆମେ କ'ଣ କହିଲେ? 66.1 ଯୁକ୍ତ 2 ଡିଗ୍ରୀଟାକୁ ଆମେ କେତେ କହିଲେ? ତ 23.1 ଯୁକ୍ତ 2 ଡିଗ୍ରୀ ନ ଲେଖିକି ଯଦି 23.5 ଡିଗ୍ରୀ ମଧ୍ୟ ଲେଖିଥିବ, ତାକୁ ମଧ୍ୟ ଠିକ୍ କରିବେ, କାହିଁକିନା 0.5ଟା ହେଉଛି 23.1 ଯୁକ୍ତ 2। ଓକେ, ତ ଦେଖନ୍ତୁ ବର୍ତ୍ତମାନ କ'ଣ ଜାଣିବା। ଏଇ ଯେଉଁ ଆପଣଙ୍କର ଅକ୍ଷାଂଶ ଏବଂ ଦ୍ରାଘିମା ରହିଲା, ଏଇଥିରୁ ଆପଣଙ୍କର ଜାଣିପାରିଲେ ପ୍ରଥମ କଥା ହେଉଛି ଲଙ୍ଗିଚ୍ୟୁଡ଼ଟା ଖାସ୍ କରିକି ଆପଣଙ୍କ ଟାଇମ୍କୁ ଦର୍ଶାଉଛି, ଲାଟିଚ୍ୟୁଡ଼ଟା ବା ଅକ୍ଷାଂଶଟା ଖାସ୍ କରିକି ଟେମ୍ପରେଚରକୁ ଦେଖାଉଛି। କାହିଁକିନା ଅକ୍ଷାଂଶ ଆମେ ଯେତେ ଉପରକୁ ଉପରକୁ ଯିବା, ସେଇ ଅନୁସାରେ ଆପଣଙ୍କର କ'ଣ ରହିଲା, ହିମମଣ୍ଡଳ ରହୁଛି, ଧୀରେ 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 ଟେମ୍ପରେଚର କମିଯାଉଛି। ସେମିତି ବିଷୁବରେଖାର ଦକ୍ଷିଣକୁ ଯଦି ଯିବା, ଆମେ ଦକ୍ଷିଣ ମେରୁ ବା ଦକ୍ଷିଣ ହିମମଣ୍ଡଳକୁ ପାଇବା, ଧୀରେ ଧୀରେ ଏଇଠି ମଧ୍ୟ ଟେମ୍ପରେଚର କମିଯାଉଛି, ସୂର୍ଯ୍ୟଙ୍କର କିରଣ ସେଇ ଅନୁସାରେ କମ୍ କମ୍ ହେଇଯାଉଛି। ସେମିତି ଯଦି ଦ୍ରାଘିମାକୁ ଦେଖିବା, ତାହେଲେ ଆମେ ଇଷ୍ଟକୁ ଗଲେ ଟାଇମ୍ ବଢ଼ି ବଢ଼ି ଯାଉଛି, ୱେଷ୍ଟକୁ ଗଲେ ଟାଇମ୍ କମି କମି ଯାଉଛି। ଓକେ, ତ ତାହେଲେ ଆମେ ଯେଉଁ ଦେଖୁଛେ, ମୁଁ ଆପଣଙ୍କୁ କହିଲି ଗୋଟିଏ ଡିଗ୍ରୀଟା ତାହେଲେ କେତେ ସମୟ ନେଉଛି ଦ୍ରାଘିମା ଅନୁସାରେ ଯଦି ଦେଖିବା, ଆପଣ ସମୟ ଉପରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ସମୟ ଯଦି ଦେଖିବା ତାହେଲେ କେମିତି କୋଶ୍ଚିନ୍ ଆସୁଛି ଆଉ କେମିତି ତାକୁ କରିବା, ଖାସ୍ କରିକି ଆପଣଙ୍କର ଗୋଟେରୁ ଦୁଇଟି ତିନୋଟି ଟାଇପ୍ର କୋଶ୍ଚିନ୍ ଆସୁଛି ସମୟ ଉପରେ। ଓକେ, ତ ଦେଖନ୍ତୁ, ଆମେ ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ଟା କହିଲି ମୁଁ ଆପଣଙ୍କ ମଧ୍ୟରେ ପ୍ରାଇମ୍ ମେରିଡ଼ିଆନ୍ ସମୟ ଯାଇଛି, ତ ଏଇ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ବା ଆପଣଙ୍କର ଏଇ ଯେଉଁ ପ୍ରଧାନ ମଧ୍ୟଦିନ ରେଖାଟା ଯାଇଛି, ସେଇଟା କାହା ବାଟ ଦେଇକି ଯାଇଛି, ଭାରତରେ କେଉଁ ରେଖା ଯାଇଛି, ଏଇସବୁ କୋଶ୍ଚିନ୍ ବହୁତ ସାରା ଆସୁଛି। ଓକେ, ତ ଦେଖନ୍ତୁ, ଆମର ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ କହୁଛେ, ଏଇଟା ନାଁ କାହିଁକି ଗ୍ରୀନୱିଚ୍ ମିନ୍ ଟାଇମ୍ ଦିଆଯାଇଛି ଜାଣିଛନ୍ତି ତ? ଏଇଟା ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଯାଇଛି, ତେଣୁ ଏଟାକୁ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କହୁଛେ। ଓକେ, ତା ଅନୁସାରେ ସବୁକିଛି ସମୟକୁ ବଣ୍ଟାଯାଇଛି ବା ତାହା ଅନୁସାରେ ସମୟକୁ କାଲକୁଲେଟ୍ କରାଯାଉଛି। ଓକେ, ତ ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟିଏ ଡିଗ୍ରୀକୁ ତାହେଲେ କେତେ ସମୟ ଲାଗୁଛି? ଆମେ ଯଦି ଦେଖିବା ଗୋଟିଏ ଡିଗ୍ରୀ ଯଦି ଏଇଟା ଉତ୍ତରରେ ଅଛି ବା ଏଇଟା ଗୋଟିଏ ଡିଗ୍ରୀ ପୂର୍ବରେ ଅଛି ବା ଏଇଟା ଗୋଟିଏ ଡିଗ୍ରୀ ପଶ୍ଚିମରେ ଅଛି ବା ଇଷ୍ଟ ୱେଷ୍ଟରେ ଅଛି, ତାହେଲେ ଆମେ ସେଇ ଅନୁସାରେ କେମିତି କାଲକୁଲେଟ୍ କରିବା ସମୟକୁ? ତ ଏ ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଆମେ କାଲକୁଲେଟ୍ କରିବା ଏବଂ ଏଇ ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ଟା ରହିଲା, ସେଇଟା କେମିତି ରହିଛି, କ'ଣ ରହିଛି, ଏଇ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କ'ଣ ସବୁ ଆପଣଙ୍କର ପଢ଼ିବା ବା କ'ଣ କ'ଣ ସବୁ ଦେଖିବା। ଦେଖନ୍ତୁ, ବିଷୁବରେଖାର ଉତ୍ତର ଆଉ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତା ଯେପରି ଅକ୍ଷାଂଶ ଦ୍ୱାରା ନିର୍ଣ୍ଣିତ ହୁଏ, ସେହିପରି 0 ଡିଗ୍ରୀ ପ୍ରଧାନ ମଧ୍ୟଦିନ ରେଖାଠାରୁ ପୂର୍ବ ଆଉ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକର ଦୂରତା 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯାଏ। ଏହି ଦୂରତାକୁ ସେହି ସ୍ଥାନର କୌଣିକ ଦୂରତା ବା ଦ୍ରାଘିମା କହିବା। ଭାରତର ଆହ୍ଲାବାଦ ଏବଂ ପାକିସ୍ତାନର ହାଇଦ୍ରାବାଦ ଉଭୟର ଅକ୍ଷାଂଶ ହେଉଛି 25 ଡିଗ୍ରୀ 25 ମିନିଟ୍ ଉତ୍ତର, କିନ୍ତୁ ଉଭୟ ସ୍ଥାନର ଦ୍ରାଘିମା ସମାନ ନୁହେଁ। ଭାରତର କେଉଁ କେଉଁ ଆପଣଙ୍କର ଆହ୍ଲାବାଦ ଏବଂ ପାକିସ୍ତାନର କେଉଁ ଜାଗାର ଅକ୍ଷାଂଶ ସମାନ, ଏଇଟା କୋଶ୍ଚିନ୍ ଆସିବ। ତ ଭାରତର ଆହ୍ଲାବାଦ ଏବଂ ପାକିସ୍ତାନର ହାଇଦ୍ରାବାଦ ଉଭୟର ଅକ୍ଷାଂଶ ହେଉଛି ସମାନ 25 ଡିଗ୍ରୀ 25 ମିନିଟ୍ ଉତ୍ତର, କିନ୍ତୁ ଉଭୟ ସ୍ଥାନର ଦ୍ରାଘିମା ସମାନ ନୁହେଁ। ତେଣୁ ପୃଥିବୀ ପୃଷ୍ଠରେ ସ୍ଥାନ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ। ଆଟଲାସରୁ ଦେଖିପାରିବା ହାଇଦ୍ରାବାଦ ବା ଯେଉଁ ପାକିସ୍ତାନର ହାଇଦ୍ରାବାଦ ରହିଲା, ସେଇଟା 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମାରେ ହେଇଥିବା ବେଳେ ଆପଣଙ୍କର ଆହ୍ଲାବାଦଟା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଓକେ, ପୃଥିବୀର ସବୁ ଦେଶର ସମ୍ମତିକ୍ରମେ ଇଂଲଣ୍ଡର ଗ୍ରୀନିଚ୍ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟୋରୀ କେନ୍ଦ୍ର ଦେଇ କଳ୍ପିତ ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରେଖା ରୂପେ ମାନି ନିଆଯାଇଛି। ମୂଳ ଦ୍ରାଘିମା ଠାରୁ କୌଣସି ପୂର୍ବକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମକୁ 180 ଡିଗ୍ରୀ ପର୍ଯ୍ୟନ୍ତ କୌଣସି ସ୍ଥାନର କୌଣିକ ଦୂରତା ମପାଯାଇଥାଏ। ଗ୍ଲୋବକୁ ନିରୀକ୍ଷଣ କଲେ ଜାଣିପାରିବା 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ। ଏହି ରେଖା ସହ ମୂଳ ମଧ୍ୟଦିନ ରେଖା 0 ଡିଗ୍ରୀ ମିଳିତ ଭାବରେ ଏକ ବୃତ୍ତ ସୃଷ୍ଟି କରିଥାନ୍ତି। ଏହି ବୃତ୍ତର ପୂର୍ବ ପାର୍ଶ୍ୱ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ ଏବଂ ଅପର ଅର୍ଦ୍ଧାଂଶକୁ ପଶ୍ଚିମ ଗୋଲାର୍ଦ୍ଧ କହିବା। ପୂର୍ବ ପଟକୁ ପୂର୍ବ ଗୋଲାର୍ଦ୍ଧ ଏବଂ ପଶ୍ଚିମ ପଟକୁ ପଶ୍ଚିମ ଗୋଲାର୍ଦ୍ଧ କହିବା। ଏବଂ ଗ୍ରୀନୱିଚ୍ଟା ଆପଣଙ୍କର ଇଂଲଣ୍ଡର କେଉଁଠି ଦେଇକି ଯାଇଛି, ତାକୁ ମଧ୍ୟ ଆମେ ମୂଳ ଟାଇମ୍ ଜୋନ୍ ବା ମୂଳ ସମୟ ରେଖା ବୋଲି ଆମେ ମାନିନେଲେ। ଗ୍ଲୋବ୍ ବା ମାନଚିତ୍ରରେ ସମକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ ସମକୋଣରେ ବା 90 ଡିଗ୍ରୀରେ ଛେଦ କରନ୍ତି, ମୁଁ ଯେଉଁଟା କହିଥିଲି ଆଗରୁ। ଏହି ଛେଦ ବିନ୍ଦୁ ହିଁ ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତିକୁ ସୂଚାଇଥାଏ। ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ୍ ବା ମାନଚିତ୍ରରେ ବିଛାଇ ହୋଇ ରହିଥାନ୍ତି। ଏହି ଚିତ୍ରକୁ ଜାଲକ ବା ଗ୍ରିଡ୍ ବୋଲି କୁହାଯାଏ। ଓକେ, ତ ତାପରେ ଦେଖିବା ଆପଣଙ୍କର ଯେଉଁ ରହିଲା କି ସମୟ କଥା ମୁଁ ଆପଣଙ୍କୁ କହୁଥିଲି, ସମୟ କେମିତି ଜାଣିବା, ଦ୍ରାଘିମା ଆଉ ସମୟ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ସ୍ଥାନ ନିରୂପଣ ବ୍ୟତୀତ ସମୟ ନିରୂପଣ କରିବାରେ ଦ୍ରାଘିମା ଆମକୁ ସାହାଯ୍ୟ କରିଥାଏ। ପୂର୍ବରୁ ଜାଣିଛ, ପୃଥିବୀର ଆବର୍ତ୍ତନ ଯୋଗୁଁ ପ୍ରତ୍ୟେକ ଦ୍ରାଘିମା ଉପରେ ଅବସ୍ଥିତ ସ୍ଥାନଗୁଡ଼ିକରେ ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା ଏବଂ ରାତି ହୋଇଥାଏ। ସୂର୍ଯ୍ୟାଲୋକରେ ଆମର ଛାଇ ସକାଳ ଓ ସନ୍ଧ୍ୟାବେଳେ ଦୀର୍ଘ ଏବଂ ମଧ୍ୟାହ୍ନରେ ସବୁଠାରୁ କ୍ଷୁଦ୍ର ହୋଇଥାଏ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କୌଣସି ସ୍ଥାନର ଦ୍ରାଘିମା ରେଖା ସମ୍ମୁଖରେ ଅବସ୍ଥାନ କରିଥାନ୍ତି, ସେତେବେଳେ ସେହି ସ୍ଥାନରେ ସ୍ଥାନୀୟ ସମୟ ଦିବା 12 ଘଟିକା ହୋଇଥାଏ ଏବଂ ଦ୍ରାଘିମା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନର ସ୍ଥାନୀୟ ସମୟ ସମାନ ନଥାଏ। କୌଣସି ଦେଶ ବା ଅଞ୍ଚଳରେ ଅନେକ ଦ୍ରାଘିମା କଳ୍ପନା କରାଯାଇଥାଏ। ଦ୍ରାଘିମାର ଭିନ୍ନତା ଦୃଷ୍ଟିରୁ ଦେଶ ମଧ୍ୟରେ ସମୟର ଭିନ୍ନତା ପରିଲକ୍ଷିତ ହୁଏ। ଏଥିରେ ମଧ୍ୟ ସମୟ ନ ରଖାଯାଇଛି। ଗ୍ରୀନୱିଚ୍ର ମୂଳ ଦ୍ରାଘିମାକୁ ଆଧାର କରି ସମୟ ହିସାବ କରାଯାଇଥାଏ। ଯେହେତୁ ପୃଥିବୀ ଆବର୍ତ୍ତନ ବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି, ସେହି ହିସାବରେ ଏହାର ପୂର୍ବରେ ଥିବା ସ୍ଥାନଗୁଡ଼ିକର ସମୟ ଆଗୁଆ ଏବଂ ପଶ୍ଚିମକୁ ଥିବା ସ୍ଥାନଗୁଡ଼ିକର ସମୟ ଗ୍ରୀନିଚ୍ ଠାରୁ ପଛୁଆ ହୋଇଥାଏ। ଓକେ, ତ ଏଇ ଅନୁସାରେ ଆମେ ସମୟକୁ ନିର୍ଦ୍ଧାରଣ କରୁଛେ। ଓକେ, ବହୁତ ସାରା ଲୋକ ବା ବହୁତ ସାରା ପିଲା, ବହୁତ ସାରା ସମସ୍ତେ ଜାଣିଥିବ, ଆମେ ଯଦି ଲଣ୍ଡନ ଫୋନ୍ କରୁଛେ ବା ଆମେରିକା ଫୋନ୍ କରୁଛେ ବା ଦୂର ଜାଗାକୁ ଫୋନ୍ କରୁଛେ, ଆମେ କହୁଛେ ନାଇଁ ଏତେବେଳେ କରେନି, ସିଏ ଉଠିନଥିବ, କି ସେତେବେଳେ କରେନି, ସିଏ କ'ଣ କରୁଥିବ। କାହିଁକି କହୁଛେ? କାହିଁକି ନା ସେଇ ସମୟରେ ଆମର ଏଇଠି ଯେତିକି ସମୟ ସେଇଠି ସେତିକି ସମୟ ହେଇନଥାଏ। ତ ନିହାତି ରୂପରେ କେତେ ସମୟ ହେଇଥାଏ ତାକୁ ଆମେ ଡିଟେଲ୍ସ ଜାଣିବା ଏବଂ ସେଇଥିରୁ ହିଁ କୋଶ୍ଚିନ୍ ଆସୁଛି। ଓକେ, ଖାସ୍ କରିକି ସମୟ ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି ଏବଂ ମୁଁ ଆପଣଙ୍କୁ ଆଜି ଏମିତି ବୁଝେଇବି, ଆପଣଙ୍କର ଯେଉଁ ସମୟ ଉପରେ ପ୍ରୋବ୍ଲେମ୍ ରହୁଥିଲା, ଯେଉଁ କୋଶ୍ଚିନ୍ ରହୁଥିଲା, ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ତା ଉପରେ ଯେଉଁ ଭୁଲ ହେଉଥିଲା, ସବୁକିଛି କ୍ଲିୟର୍ ହେଇଯିବ। ଓକେ, ତ ପୃଥିବୀର ଆବର୍ତ୍ତନ ସମୟ ପ୍ରାୟ 24 ଘଣ୍ଟା, ଅର୍ଥାତ୍ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରୁଛି। ଓକେ, ତେବେ ଏକ ଘଣ୍ଟାରେ ପୃଥିବୀ କେତେ ଘୁରୁଛି? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ପୁରା ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ପୃଥିବୀର ଆବର୍ତ୍ତନ ସମୟ କେତେ ନା ଆପଣଙ୍କର 24 ଘଣ୍ଟା। ତ 24 ଘଣ୍ଟାରେ ସେ କେତେ ବୁଲୁଛି ନା 360।
ପୁରା କମ୍ପ୍ଲିଟ୍ ବୁଲୁଛି। ତ ଟୋଟାଲ୍ ହେଉଛି କେତେ? 360 ଡିଗ୍ରୀ। ତ ତାହେଲେ 24 ଘଣ୍ଟା ଯଦି 360, ତାହେଲେ ଏକ ଘଣ୍ଟାକୁ କେତେ ହେବ? 360 ଡିଭାଇଡ଼େଡ଼ ବାଇ 24, ଯେଉଁଟାକି 15 ଡିଗ୍ରୀ। ତା ଅର୍ଥ 15 ଡିଗ୍ରୀରେ ଆପଣଙ୍କର ଗୋଟିଏ ଘଣ୍ଟା ବା 60 ମିନିଟ୍। ଯଦି ଦେଖିବା, ତାହେଲେ 15 ଡିଗ୍ରୀ ଯଦି ଆମକୁ ଯିବାକୁ 60 ମିନିଟ୍ ସମୟ ଲାଗୁଛି, ତାହେଲେ 1 ଡିଗ୍ରୀ ପାଇଁ କେତେ ଲାଗୁଥିବ? 60 ଡିଭାଇଡ଼େଡ଼ ବାଇ 15, ତା ଅର୍ଥ 4 ମିନିଟ୍। ତ ଯଦି 4 ମିନିଟ୍ ସମୟ ଲାଗୁଛି 1 ଡିଗ୍ରୀ ପାଇଁ, ଓକେ, ଏଇଟା ମନେ ରଖନ୍ତୁ, ଟୋଟାଲ୍ ରହୁଛି 24 ଘଣ୍ଟାରେ 360 ବୁଲୁଛି, ଏକ ଘଣ୍ଟାରେ 15 ଡିଗ୍ରୀ। 15 ଡିଗ୍ରୀ ଯଦି 60 ମିନିଟ୍ ହେଲା, 1 ଡିଗ୍ରୀ ପାଇଁ 4 ମିନିଟ୍ ସମୟ ଲାଗୁଛି। ଏଇଟାକୁ ମନେ ରଖନ୍ତୁ। ମୁଁ ଯେଉଁ କାଲକୁଲେଟ୍ କରିକି ବୁଝେଇ ପାରିଲେ ତ ଆପଣଙ୍କର? ଦେଖନ୍ତୁ, ବୁଝିପାରିଲେ ତ? ଦେଖନ୍ତୁ, 24 ଘଣ୍ଟାରେ 360 ଡିଗ୍ରୀ ଘୁରୁଛି, ଏକ ଘଣ୍ଟାରେ କେତେ? 15 ଡିଗ୍ରୀ ଘୁରୁଛି। ତାହେଲେ ଯଦି 15 ଡିଗ୍ରୀ ଘୁରିବାକୁ ତାକୁ 60 ମିନିଟ୍ ସମୟ ଲାଗୁଛି, ତାହେଲେ 1 ଡିଗ୍ରୀ ଘୁରିବାକୁ 60 ଡିଭାଇଡ଼େଡ଼ 15 ବା 4 ମିନିଟ୍ ସମୟ ଲାଗିଲା। ତ ସେଇ ଅନୁସାରେ ଏଇ ଯେଉଁ କାଲକୁଲେସନ୍ ମୁଁ ଆପଣଙ୍କୁ ଜଣେଇଲି, ସେଇ ଅନୁସାରେ କୋଶ୍ଚିନ୍ କେମିତି ଆସୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୃଥିବୀର ଆବର୍ତ୍ତନ ସମୟ ପ୍ରାୟ 24 ଘଣ୍ଟା, ଅର୍ଥାତ୍ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରୁଛି। ତେବେ ଏକ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିବ। ଏହି ବ୍ୟବଧାନକୁ ଏକ ସମୟ ମଣ୍ଡଳ ବା ଟାଇମ୍ ଜୋନ୍ କୁହାଯାଏ। ଏହିପରି ଭୂପୃଷ୍ଠରେ କେତେଟା ସମୟ ମଣ୍ଡଳ ରହିଛି ନା 24ଟା ସମୟ ମଣ୍ଡଳ ରହିଛି। ଏହି ହିସାବରେ 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ସମୟ ଲାଗେ। ଅର୍ଥାତ୍ ଗ୍ରୀନିଚ୍ର ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ 4 ମିନିଟ୍ ପଛୁଆ ଏବଂ 1 ଡିଗ୍ରୀ ପୂର୍ବରେ ଦ୍ରାଘିମା ଉପରେ ସମୟ 4 ମିନିଟ୍ ଆଗୁଆ ହେବ। ଗ୍ରୀନିଚ୍ ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାର ସମୟକୁ ଗ୍ରୀନିଚ୍ ପ୍ରମାଣ ସମୟ ବା GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍ କୁହାଯାଏ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଛି। ତ ଯେଉଁ ମୁଁ ଆପଣଙ୍କୁ କହିଲି କ'ଣ, 1 ଡିଗ୍ରୀ 4 ମିନିଟ୍, ତ 1 ଡିଗ୍ରୀଟା ଯେଉଁ 4 ମିନିଟ୍ ହେଲା, ଦେଖନ୍ତୁ, ଦୁଇଟା ଜାଗା ଗ୍ରୀନୱିଚ୍ ମିନ୍ ଟାଇମ୍ ରହିଲା ବା ପ୍ରାଇମ୍ ମେରିଡ଼ିଆନ୍ ରହିଲା, ତାର ଇଷ୍ଟ ବା ପୂର୍ବକୁ ଗଲେ କ'ଣ ହେବ? ଗୋଟିଏ ଡିଗ୍ରୀ ଯଦି ଆମେ ଦ୍ରାଘିମା ରେଖା ଗୋଟିଏ ଡିଗ୍ରୀ ଆମେ ପଳେଇଲେ, ତାହେଲେ ଏଇଠି କ'ଣ ହେଇଯିବ? ଯେତିକି ଏଇଠି ସମୟ ହେଇଥିବ ତାଠୁ 4 ମିନିଟ୍ ଅଧିକ ହେଇଯିବ। ଯଦି ଆମେ ପଛକୁ ପଳେଇଲେ ବା ପଶ୍ଚିମକୁ ପଳେଇଲେ, ୱେଷ୍ଟକୁ ପଳେଇଲେ 1 ଡିଗ୍ରୀ ଦ୍ରାଘିମା, ତାହେଲେ ଏଇଠି କ'ଣ ହେଇଯିବ? 4 ମିନିଟ୍ ମାଇନସ୍ ହେଇଯିବ। ଏଇଠି ମନେକର 12ଟା ବାଜିକି ଆପଣଙ୍କର 6 ମିନିଟ୍ ହେଇଛି, 12ଟା ବାଜିକି 6 ମିନିଟ୍ ହେଇଛି, ତାହେଲେ ଆମେ ଯଦି ଗୋଟିଏ ଡିଗ୍ରୀ ଦ୍ରାଘିମା ପୂର୍ବକୁ ପଳେଇଲେ, ତାହେଲେ 12ଟା 6ରୁ ସେଇଟା ହେଇଯିବ କେତେ? 12ଟା 10। ସେମିତି ଯଦି ପଶ୍ଚିମକୁ ପଳେଇଲେ 12ଟା 6ରୁ ହେଇଯିବ 12ଟା 2। ଓକେ, ବୁଝିପାରିଲେ 1 ଡିଗ୍ରୀ ଗଲେ ହାରି କେମିତି ସମୟରେ ଫରକ କରୁଛି? ଓକେ, କିନ୍ତୁ ମୂଳ ଦ୍ରାଘିମା ରେଖା ବା ମୂଳକୁ ଆମେ ନେଲେ କ'ଣ? ଗ୍ରୀନୱିଚ୍ ମିନ୍ ଟାଇମ୍, ଯେଉଁଟାକି ଇଂଲଣ୍ଡ ଦେଇକି ଯାଇଛି। ଏବେ କୁହ, ଟୋକିଓର ସମୟ ଓ ନ୍ୟୁୟର୍କର ସମୟ ଲଣ୍ଡନ ସମୟଠାରୁ କେତେ ଆଗୁଆ ବା ପଛୁଆ? ଆକୁ ଜାଣିବା ପାଇଁ ହେଲେ ଆମେ ପ୍ରଥମେ କ'ଣ ଜାଣିବା ଦରକାର? ଟୋକିଓର ବା ନ୍ୟୁୟର୍କର ବା ଯେଉଁ ସହରର ଦେଇଥିବ ତାର ଦ୍ରାଘିମା ରେଖା ବିଷୟରେ ଆମେ ଜାଣିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଭାରତ ବିଷୟରେ। ଓକେ, ଦେଖନ୍ତୁ, ଭାରତ ବିଷୟରେ ଯଦି ମୁଁ ଉଦାହରଣ ଦେବି, ଭାରତର କେଉଁଠି ଅବସ୍ଥିତି ବା ତାର ଦ୍ରାଘିମା କ'ଣ ଆମେ ଜାଣିବା ଦରକାର। ତ ଭାରତର ଦ୍ରାଘିମା ଯଦି ଦେଖିବା, ତାହେଲେ ଏଇଟା ଆପଣଙ୍କର ଗ୍ରୀନୱିଚ୍ ଟାଇମ୍ ଠାରୁ 82 ଡିଗ୍ରୀ 5 ମିନିଟ୍ ଇଷ୍ଟ ବା ପୂର୍ବରେ ରହୁଛି। ଓକେ, ତାହେଲେ ଆମେ ଯଦି ମୁଁ ଆପଣଙ୍କୁ କ'ଣ କହିଥିଲି, 1 ଡିଗ୍ରୀ ଗଲେ 4 ମିନିଟ୍ ଆମେ ଇଷ୍ଟକୁ ଗଲେ ଆଗୁଆ ରହିବ। ଓକେ, ଯଦି ଆମେ 82 ଡିଗ୍ରୀ 5 ମିନିଟ୍ ଜାଣିଲେ ସେଇଟା ପୂର୍ବକୁ, ତାହେଲେ ଯଦି ଆମେ 82.5କୁ 4 ମିନିଟ୍ ଲେଖେ ଗୁଣି ଦେବା, ତାହେଲେ କେତେ ହେଇଗଲା ଆପଣଙ୍କର? 330 ମିନିଟ୍ ହେଇଗଲା। 330 ମିନିଟ୍ଟା କେତେ କି ଆପଣଙ୍କର 5 ଘଣ୍ଟା 30 ମିନିଟ୍ ହେଇଗଲା। ତ ଯଦି ଇଂଲଣ୍ଡରେ ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବା ପ୍ରଧାନ ବା ମୁଖ୍ୟ ସମୟ ରେଖାଠାରେ ମନେକର ସମୟ ହେଇଥିବ 12ଟା ବାଜିକି 10 ମିନିଟ୍ ହେଇଥିବ, 12ଟା ବାଜିକି 10 ମିନିଟ୍ ହେଇଥିବ ଆମର ଭାରତରେ, ତାହେଲେ କେତେ ସମୟ ହେଇଥିବ? ସେଥିରେ ଆମେ କେତେ ଆଡ଼୍ କରିଦେବା? 5 ଘଣ୍ଟା 30 ମିନିଟ୍। ଯଦି ଏଠି 12ଟା 10 ହେଇଥିବ, ଏଇଠି ହେଇଯିବ କେତେ? 5ଟା 40 ହେଇଯିବ। 12ଟା 10 ହେଇଥିଲେ ଏଇଟା 5ଟା 40 ହେଇଯିବ। ଏଇଟା ମୁଁ କ'ଣ ପାଇଁ ଆଡ଼୍ କଲି? କାହିଁକିନା ଆମେ ପୂର୍ବରେ ଅଛେ, ଇଷ୍ଟରେ ଅଛେ, 82.5 ଇଷ୍ଟରେ ଅଛେ, ତ ନିହାତି ରୂପରେ ଆଡ଼୍ ହେଇଯିବ। ଯଦି 82.5 ୱେଷ୍ଟରେ ଥାନ୍ତେ, ତାହେଲେ 12ଟା 10ରୁ ଆମେ ପଛକୁ ପଳେଇଥାନ୍ତେ 5 ଘଣ୍ଟା 30 ମିନିଟ୍। ଓକେ, ସେମିତିକା କୋଶ୍ଚିନ୍ ବହୁତ ସାରା ଆସୁଛି। ଯେମିତିକା ଦେଖନ୍ତୁ, ଦୁଇରୁ ତିନି ପ୍ରକାରର କୋଶ୍ଚିନ୍ ଆସୁଛି। ଓକେ, ବହୁତ ସାରା କୋଶ୍ଚିନ୍ ଆସୁଛି। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖ, ଯଦି ଆପଣଙ୍କୁ GMT ଦେଇଥିବ, ତାହେଲେ କେମିତି କରିବେ? ସପୋଜ୍ ଆପଣଙ୍କର GMT ଦେଇଛି, ଆପଣଙ୍କର GMTରେ ଟାଇମ୍ ଦେଇଛି 8 AM। Okay, ତ କୋଶ୍ଚିନ୍ ପଚାରିଛି, ଯଦି 45 ଡିଗ୍ରୀ ଇଷ୍ଟରେ ଗୋଟେ ଜାଗା ଅଛି, ତାହେଲେ ସେଥିରେ ସମୟ କେତେ ହେଇଥିବ? GMTରେ ସମୟ କେତେ ହେଇଛି? 8 AM। ଏବଂ 45 ଡିଗ୍ରୀ ଇଷ୍ଟ ଯିବାକୁ କହିଛି। ତ 45 ଡିଗ୍ରୀ ଇଷ୍ଟ, ଇଷ୍ଟ ମାନେ କ'ଣ? ଆଡ଼୍ ବା ପ୍ଲସ୍।
45 ଡିଗ୍ରୀ, 15 ଡିଗ୍ରୀରେ ଆପଣ, ସରି, ଗୋଟିଏ ଡିଗ୍ରୀକୁ ଆପଣଙ୍କର କେତେ ସମୟ ହେଉଛି ଏବଂ 15 ଡିଗ୍ରୀକୁ ଯଦି ଆମେ ଦେଖିବା, 15 ଡିଗ୍ରୀରେ ଆପଣଙ୍କର ଗୋଟିଏ ଘଣ୍ଟା ହେଉଥିଲା, 15 ଡିଗ୍ରୀରେ ଗୋଟିଏ ଘଣ୍ଟା ହେଉଥିଲା। ତ 45 ଡିଗ୍ରୀ ହେଇଛି, ତାହେଲେ 15 ଗୁଣନ 3 ଇଷ୍ଟକୁ ଦେଇଛି, ତାହେଲେ କେତେ ସମୟ ହେଇଯିବ? 3 ଘଣ୍ଟା ହେଇଯିବ ଅଧିକ। ଇଷ୍ଟ ମାନେ ଆମେ 3 ଆଡ଼୍ କରିଦେବା। 8ଟା ହେଇଛି ମାନେ ଏଇଠି 3 ଘଣ୍ଟା ଯଦି ଆଡ଼୍ କରିଦେବା, ତାହେଲେ 11ଟା ହେଇଯିବ, 11ଟା AM ହେଇଯିବ। ଓକେ, 45 ଡିଗ୍ରୀ ଇଷ୍ଟକୁ ଯଦି ପଳାଇବା ଆମର ପ୍ରଧାନ ମୂଳ ରେଖାଠାରୁ, ମୂଳ ରେଖାରେ ମନେକର ପ୍ରଧାନ ଆପଣଙ୍କର ଇଂଲଣ୍ଡରେ ହେଇଛି 8 AM। Okay, ଏବଂ ପ୍ରଶ୍ନ ପଚାରିଛି 45 ଡିଗ୍ରୀ ଇଷ୍ଟକୁ ଜଣେ ଗଲା, ତାହେଲେ ସେ କେତେଟା ହେଇଥିବ ସେଇଠି? ତାହେଲେ 45 ଡିଗ୍ରୀ ଇଷ୍ଟ ମାନେ ଆମେ କ'ଣ କଲେ, 15 ଡିଗ୍ରୀରେ ଗୋଟିଏ ଘଣ୍ଟା ଆଡ଼୍ ହେଉଛି, ତାହେଲେ 45 ଡିଗ୍ରୀରେ ଆମର 3 ଘଣ୍ଟା ଆଡ଼୍ ହେବ। ତ 3 ଘଣ୍ଟା ଆଡ଼୍ ହେଲେ ଯଦି ସେଠି 8 AM ହେଉଛି, ଏଇଟା 11 AM ହେଇଯିବ। ଓକେ, ଏମିତିକା ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଓକେ, ଆଉ କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି? ଯେଉଁଠି GMT ଦେଇନଥିବ। ଓକେ, ଦେଇଥିବ ଯଦି GMT ଠାରୁ 30 ଡିଗ୍ରୀ ଇଷ୍ଟରେ, 30 ଡିଗ୍ରୀ ଇଷ୍ଟରେ ଆମର ସମୟ ହେଇଛି ମନେକର 6 PM। Okay, ଇଷ୍ଟରେ ହେଇଛି କେତେ ସମୟ ନା 6 PM। Okay, ଯଦି 30 ଡିଗ୍ରୀ ଇଷ୍ଟରେ 6 PM ହେଇଛି, ତାହେଲେ ଆଉ ଗୋଟେ କୋଶ୍ଚିନ୍ରେ ପଚାରିଥିବ, ତାହେଲେ GMTରେ ସମୟ କେତେ ହେଇଛି? GMTରେ ବା ଇଂଲଣ୍ଡରେ ଗ୍ରୀନୱିଚ୍ ମିନ୍ ଟାଇମ୍ କେତେ ରହିବ, ଏଇଠି ସମୟ କେତେ? ଦେଖନ୍ତୁ, 30 ଡିଗ୍ରୀ ଇଷ୍ଟକୁ ମାନେ ଏଇଠି କ'ଣ ହେଇଛି, 15 ଡିଗ୍ରୀରେ ମୁଁ ଆପଣଙ୍କୁ କ'ଣ କହିଥିଲି, ଗୋଟିଏ ଘଣ୍ଟା। ତାହେଲେ ଏଇଠି କେତେ ଡିଗ୍ରୀ? 30 ଡିଗ୍ରୀ, ତାହେଲେ 2 ଘଣ୍ଟା ହେଇଗଲା। 2 ଘଣ୍ଟା କେଉଁଠିକି, ଇଷ୍ଟ ନା ୱେଷ୍ଟ? ୱେଷ୍ଟ ଦେଇଥିଲେ ଆମେ 2 ଘଣ୍ଟା ମାଇନସ୍ କରିଥାନ୍ତେ, ଇଷ୍ଟ ଦେଇଛି ମାନେ 2 ଘଣ୍ଟା ଆଡ଼୍ କଲେ। ତ ଏଠିରେ 6 PM ହେଇଯାଇଛି କେମିତି? ଆଡ଼୍ କରିକି, 2 ଆଡ଼୍ କରିକି। ତାହେଲେ GMTରେ 2 ମାଇନସ୍ କରିଦେବା, 6 PMରୁ 2 ଘଣ୍ଟା ମାଇନସ୍ କରିଦେଲେ କ'ଣ ହେଇଯିବ ଆପଣଙ୍କର? 4 PM। ତାହେଲେ ସେଠି ଇଂଲଣ୍ଡରେ 4ଟା ହେଇଥିବ। ଏଇଠି ଯଦି 6ଟା ହେଇଛି 30 ଡିଗ୍ରୀ ଇଷ୍ଟରେ, ସେଇଠି ହେଇଥିବ 4ଟା ହେଇଥିବ। ଏମିତିକା କୋଶ୍ଚିନ୍ ପଚାରୁଛି। ଓକେ, ତ ଆଉ ଗୋଟେ ପ୍ରକାରର କୋଶ୍ଚିନ୍ ଆସୁଛି କେମିତିକା ନା 100 ଡିଗ୍ରୀ ୱେଷ୍ଟରେ ଯଦି 3 AM ହେଇଥିବ, ତାହେଲେ 100 ଡିଗ୍ରୀ ଇଷ୍ଟରେ କେତେ ହେଇଥିବ? ତାର ଓଲଟାଟା। ଯଦି 180 ଡିଗ୍ରୀ ଡାଇରେକ୍ଟ ପଚାରିଦେଲା, ତାହେଲେ ତାର ଓଲଟା ହେଇଯିବ। 100 ଡିଗ୍ରୀ ୱେଷ୍ଟରେ ଯଦି 3 AM, ତାହେଲେ 100 ଡିଗ୍ରୀ ଇଷ୍ଟରେ ତାହେଲେ ତାର ଓଲଟା ହେଇଯିବ, 3 PM ହେଇଯିବ। ଓକେ, ବୁଝିପାରିଲେ କେମିତିକା କୋଶ୍ଚିନ୍? ତିନିଟା ଟାଇପ୍ର ବା ତିନିଟା ଭେରାଇଟିର କୋଶ୍ଚିନ୍ ଆପଣଙ୍କର ପଡ଼ୁଛି। ଏବଂ ଭାରତର ଅବସ୍ଥିତି ମୁଁ ଆପଣଙ୍କୁ କହିଦେଲି 82.5 degree east Greenwich mean time ଠାରୁ। ଓକେ, ସବୁକିଛି ଆଶା କରୁଛି କ୍ଲିୟର ହେଇଯାଇଥିବ, ଯାହା ବି ଡାଉଟ୍ ରହୁଥିଲା ଆଗରୁ। ଓକେ, ସମୟକୁ ନେଇ। ଓକେ, ତ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ଏବଂ ଏହାର 82 ଡିଗ୍ରୀ 30 ମିନିଟ୍ ପୂର୍ବ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଏହାକୁ ଭାରତୀୟ ପ୍ରମାଣ ସମୟ ବା IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କହୁଛେ। ଓକେ, ଯେମିତି ଆମେ ଗ୍ରୀନୱିଚ୍ ମିନ୍ ଟାଇମ୍କୁ ୱାର୍ଲଡର ନେଲେ ମୂଳ ସମୟ ରେଖା, ସେମିତି ଆମ ଦେଶର ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ଆମେ ଗ୍ରହଣ କରୁଛେ। ଏହାକୁ ଭାରତୀୟ ପ୍ରମାଣ ସମୟ ବା IST, Indian Standard Time ବୋଲି ଆମେ କହୁଛେ। ଓକେ, ତ ଦେଖନ୍ତୁ, ଏଇଠି ଆପଣଙ୍କର 82.30 ପୂର୍ବ ଯାଉଛି। ଏଇଟାକୁ ଆମେ ଆମ ଦେଶର ପ୍ରମାଣ ସମୟ ବୋଲି କହୁଛେ, ଭାରତର ପ୍ରମାଣ ସମୟ ବୋଲି ଆମେ କହୁଛେ। ଓକେ, ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଏଇଥିରୁ ଆସୁଛି ଏଇ ଚାପ୍ଟରରୁ। ତ ନିହାତି ରୂପରେ ଏଇ ଚାପ୍ଟରଟାକୁ ଟିକେ ଧ୍ୟାନ ଦେଇକି ଦେଖିବେ, ଭଲ ଭାବରେ ବୁଝିବେ। ତୁମେ ଜାଣିଲ ଗ୍ରୀନୱିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବରେ ଆମ ଦେଶ ଅବସ୍ଥିତ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନୱିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହେଇଥାଏ। ଯଦି ଇଂଲଣ୍ଡରେ ସକାଳ 6ଟା ହେଇଥିବ, ତାହେଲେ ଆମର କେତେଟା ହେଇଥିବ ନା 11ଟା 30 ମିନିଟ୍ ହେଇଥିବ। ଆଗୁଆ ରହୁଛି, ଆମେ ଇଷ୍ଟରେ ରହୁଛେ। ଆମେ ଜାଣି ରଖିବା ଉଚିତ ଯେ ଯେଉଁ ଦେଶର ଦ୍ରାଘିମା ପ୍ରସାର ଅଧିକ, ସେ ଦେଶରେ ଏକାଧିକ ପ୍ରମାଣ ସମୟ ବ୍ୟବହୃତ ହୁଏ। ତେଣୁ ଅବିଭକ୍ତ ରୁଷିଆରେ 11ଟି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ରହିଛି। ଅଧିକା ପ୍ରମାଣ ସମୟ କେଉଁଠି ରହିଛି? ତ ୱାର୍ଲଡରେ ଆମର 24ଟା ଟାଇମ୍ ଜୋନ୍ ରହୁଛି। ଫ୍ରାନ୍ସରେ ରହୁଛି 12ଟା, ରୁଷିଆରେ 11ଟା ଏବଂ ଇଣ୍ଡିଆରେ ଗୋଟିଏ, ଯେଉଁଟାକି 82 ପୂର୍ଣ୍ଣ 82 ଦଶମିକ ଆପଣଙ୍କ 30। ଓକେ, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଓକେ, ଆନ୍ତର୍ଜାତିକ ତାରିଖ ରେଖା ବା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କାହାକୁ କହିବା? ଆନ୍ତର୍ଜାତିକ ତାରିଖ ରେଖାର ଗୁରୁତ୍ୱ ଯଥେଷ୍ଟ ବେଶୀ।
ଆପାତତଃ 180 ଡିଗ୍ରୀ ପୂର୍ବ ତଥା 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବରେ ଗ୍ରହଣ କରାଯାଇଥାଏ। କାହିଁକି ନା 180 ଡିଗ୍ରୀ ଇଷ୍ଟ ଏବଂ 180 ଡିଗ୍ରୀ ୱେଷ୍ଟ ଯେତେବେଳେ ମୁଁ ସମୟ କହୁଥିଲି, ଏଇଠି 3 AM ହେଲେ ସେଇଠି 3 PM ହେଇଯାଉଥିଲା। ତ କମ୍ପ୍ଲିଟଲି ଗୋଟେ ଡେ ଆପଣଙ୍କର ପଳାଉଥିଲା, ଗୋଟେ ଡେଟ୍ ଚେଞ୍ଜ ହେଇଯାଉଥିଲା। ତେଣୁ ଆନ୍ତର୍ଜାତିକ ତାରିଖ ରେଖା ଯେଉଁ ରହିଲା, 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବେ ଗ୍ରହଣ କରାଯାଉଛି। ମୂଳ ଦ୍ରାଘିମା ରେଖା ଓ ଏହି ରେଖା ମଧ୍ୟରେ ଆପଣଙ୍କର ବ୍ୟବଧାନ କେମିତି ରହୁଛି? 180 ଡିଗ୍ରୀ ଓ ସମୟର ବ୍ୟବଧାନ ରହୁଛି 12 ଘଣ୍ଟା। ମାତ୍ର ମୂଳ ଦ୍ରାଘିମା ଠାରୁ 180 ଡିଗ୍ରୀ ପୂର୍ବକୁ ସମୟ 12 ଘଣ୍ଟା ଆଗେଇବା ଏବଂ 180 ଡିଗ୍ରୀ ପଶ୍ଚିମକୁ 12 ଘଣ୍ଟା ସମୟ ପଛେଇବ। ଅର୍ଥାତ୍ ମୂଳ ଦ୍ରାଘିମା ବା ଗ୍ରୀନିଚ୍ ସମୟ ଯେତେବେଳେ ସୋମବାର ସକାଳ 7ଟା, ସେତେବେଳେ ଏହି ତାରିଖ ରେଖାରେ ଠିକ୍ 180 ଡିଗ୍ରୀ ପଶ୍ଚିମରେ ରବିବାର ସନ୍ଧ୍ୟା 7ଟା ଏବଂ ଠିକ୍ 180 ଡିଗ୍ରୀ ପୂର୍ବରେ ସୋମବାର ସନ୍ଧ୍ୟା 7ଟା। ଯାହାଫଳରେ ଯଦି ଗୋଟିଏ ଜାହାଜ ରବିବାର ସନ୍ଧ୍ୟା 7ଟା ସମୟରେ ପଶ୍ଚିମରୁ ପୂର୍ବକୁ ତାରିଖ ରେଖା ଅତିକ୍ରମ କରେ, ସେ ତା'ର ଘଣ୍ଟାର ତାରିଖ ଓ ସମୟ ବଦଳାଇ ସୋମବାର ସନ୍ଧ୍ୟା 7ଟା କରିବ। ଏ ପ୍ରକାରେ ତାରିଖ ରେଖାର ପଶ୍ଚିମରୁ ପୂର୍ବକୁ ଗଲେ ଗୋଟିଏ ଦିନ ଆଗୁଆ ଓ ପୂର୍ବରୁ ପଶ୍ଚିମକୁ ଗଲେ ଗୋଟିଏ ଦିନ ପଛୁଆ ହେଇଥାଏ। ଓକେ, ଏହି 180 ଡିଗ୍ରୀ ଦ୍ରାଘିମା ରେଖା ସ୍ଥଳଭାଗ ଓ ଜଳଭାଗ ଉପରେ ଦେଇଯାଇଥାଏ। ଏହା ଏକ ଦ୍ୱୀପ କିମ୍ବା ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ଉକ୍ତ ଦ୍ରାଘିମାର ପୂର୍ବ ଓ ପଶ୍ଚିମ ଉଭୟ ପାର୍ଶ୍ୱରେ ତାରିଖର ତାରତମ୍ୟ ଦେଖାଯାଇଥାଏ। ଏହି ଅସୁବିଧାକୁ ଦୂର କରିବା ପାଇଁ ସେହି ଦ୍ୱୀପ ବା ଦେଶଠାରେ ଏହି ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ରରେ ଦର୍ଶାଯାଇଛି। ଏହି ପରିବର୍ତ୍ତିତ ରେଖାଟିକୁ ଆନ୍ତର୍ଜାତିକ ତାରିଖ ରେଖା ବୋଲି ଆମେ କହୁଛେ। ଓକେ, ଏଇଟା କେଉଁଠି ଯାଇଛି? ପାସିଫିକ୍ ଓସନ୍ ଦେଇକି ଯାଇଛି, ଯେଉଁଟାକି ଗୋଟେ ଜିଗଜାଗ୍ ଲାଇନ୍ କରାଯାଇଛି ଏବଂ ସେଇଟା ବିୟରିଂ ଷ୍ଟ୍ରେଟ୍ ଦେଇକି ଯାଇଛି। ଓକେ, ଏବଂ 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼ଟାକୁ ଆମେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବୋଲି କହୁଛେ। ଓକେ, ବୁଝିପାରିଲେ? ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ଇକ୍ୱେଟରକୁ ଏବଂ ପ୍ରାଇମ୍ ମେରିଡ଼ିଆନ୍ ଏଇଟା 90 ଡିଗ୍ରୀରେ ଛେଦ କରୁଛନ୍ତି। ଓକେ, ଏବଂ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଆମେ କ'ଣ କହିଲେ? ନଲ୍ ଆଇଲ୍ୟାଣ୍ଡ ବୋଲି କହିବା। ଓକେ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଯାଉଛି। ଯେଉଁ ବିନ୍ଦୁରେ ପ୍ରାଇମ୍ ମେରିଡ଼ିଆନ୍ ଏବଂ ଇକ୍ୱେଟର ଛେଦ କରୁଛନ୍ତି ତାକୁ ଆମେ ନଲ୍ ଆଇଲ୍ୟାଣ୍ଡ ବୋଲି କହୁଛେ। ଓକେ, ଏବଂ ଆଉ ଗୋଟିଏ କୋଶ୍ଚିନ୍ ବହୁତ ସାରା ପିଲାଙ୍କର ଆସୁଥିବ, ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ। ତ ଦେଖନ୍ତୁ ଆଉ ଗୋଟେ ପ୍ରକାରର କୋଶ୍ଚିନ୍ କ'ଣ ଆସୁଛି। ଆମ ଭାରତ ଦେଇକି 8ଟା ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି। ଓକେ, ଏଇ କୋଶ୍ଚିନ୍ଟା ବହୁତ ସାରା ପିଲା ଦେଖିଥିବେ, ତ ତାଙ୍କ ମନରେ ଏଇ କୋଶ୍ଚିନ୍ଟା ଆସୁଥିବ ଏବଂ ସେଇଟା ମୁଁ ନିହାତି ରୂପରେ ଆପଣଙ୍କୁ କହିଦେବି। ତ 8ଟି ଷ୍ଟେଟ୍ ଦେଇକି ଆପଣଙ୍କର ଦେଶରେ, ଆମ ଦେଶରେ କ'ଣ ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଆମ ଭାରତର ଅବସ୍ଥିତି ଦେଖିବା ଯଦି, ସେଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଅବସ୍ଥିତ। ତ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ରାଜ୍ୟ ଦେଇକି ଯାଇଛି? ଅପସନ୍ରେ ଆପଣଙ୍କର ଦେଇଥିବ, ସେଇଥିରୁ ତିନି ଚାରୋଟି ଦେଇଥିବ ଏବଂ ଗୋଟେ ଅଲଗା ଦେଇଥିବ। ତ ଦେଇଥିବ ଏଇ ଭିତରୁ କେଉଁଟି ଦେଇକି ଯାଉନି ବା କେଉଁ ରାଜ୍ୟ ଦେଇକି ଯାଉନି ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର। ଓକେ, ତ କ'ଣ କ'ଣ 8ଟା ରାଜ୍ୟ ଦେଇକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର? ତ ଗୋଟେ ହେଉଛି ଗୁଜୁରାଟ, ଗୋଟେ ହେଉଛି ରାଜସ୍ଥାନ, ଆଉ ଗୋଟେ ମଧ୍ୟପ୍ରଦେଶ, ଆଉ ଗୋଟିଏ ଆପଣଙ୍କର ଛତିଶଗଡ଼, ଆଉ ଗୋଟିଏ ଆପଣଙ୍କର ଝାଡ଼ଖଣ୍ଡ ଦେଇକି ଯାଇଛି ଏବଂ ତା ସହିତ ୱେଷ୍ଟବେଙ୍ଗଲ ଦେଇକି ଯାଇଛି, ତାପରେ ତ୍ରିପୁରା, ତାପରେ ମିଜୋରାମ। ଓକେ, କ'ଣ କ'ଣ ରହିଲା? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ଓକେ, ଏଇଥରୁ କୋଶ୍ଚିନ୍ ବହୁତ ମାତ୍ରାରେ ଆସୁଛି ଏବଂ ଏଇ ଷ୍ଟେଟ୍ ଉପରୁ ଖାସ୍ କରିକି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆସିଥିଲା, ତ ଏଇ ବର୍ଷ ମଧ୍ୟ ଆସିବାର ପସିବିଲିଟି ରହିଛି। ତାକୁ ଭଲ ଭାବରେ ଟିକେ ଧ୍ୟାନ ଦେଇକି ମନେ ରଖିଥିବ। ଓକେ, ଆଶା କରୁଛି ଲଙ୍ଗିଚ୍ୟୁଡ଼୍ ଏବଂ ଲାଟିଚ୍ୟୁଡ଼୍ରୁ ଯାହା ବି କୋଶ୍ଚିନ୍ ଆସୁଛି, ଯାହା ବି ଡାଉଟ୍ ଥିଲା, ସବୁକିଛି କ୍ଲିୟର ହେଇଯାଇଥିବ। ତ ନିହାତି ରୂପରେ ଯାହା ବି କୋଶ୍ଚିନ୍ ଆସିବ ବର୍ତ୍ତମାନ ଆପଣମାନେ କରିପାରିବେ ଏବଂ ଯେଉଁ ପ୍ରୋବ୍ଲେମ୍ ଉପରେ ଯଦି ବି କାହାର ଟିକେ ବି ଡାଉଟ୍ ରହିଯାଉଛି, ନିହାତି ରୂପରେ MCQ class, ୟା ପରେ ମୁଁ ଆପଣଙ୍କର MCQ class ଆଣିବି ଲଙ୍ଗିଚ୍ୟୁଡ଼୍ ଏବଂ ଲାଟିଚ୍ୟୁଡ଼୍ରୁ। ତ ନିହାତି ରୂପରେ ଏଇ ଯେଉଁ MCQ କ୍ଲାସ୍ରେ ଆପଣଙ୍କର ଯାହା ଛୋଟ ମୋଟ ଡାଉଟ୍ ଥିବ ସବୁକିଛି କ୍ଲିୟର ହେଇଯିବ। ନିହାତି ରୂପରେ ଥିଓରି କ୍ଲାସ୍ ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଏବଂ MCQ class କରନ୍ତୁ, କାହିଁକିନା ଆପଣଙ୍କର କୋଶ୍ଚିନ୍ MCQରେ ଆସିବ। ତ ଥିଓରି କ୍ଲାସ୍ରେ ଆମେ କମ୍ପ୍ଲିଟଲି ଡିଟେଲ୍ସ ତାର ଥିଓରି ପାର୍ଟକୁ ବୁଝିଲେ, କନସେପ୍ଟକୁ ବୁଝିଲେ। MCQ କ୍ଲାସ୍ରେ ତାର MCQ କରିବା, ପ୍ରାକ୍ଟିସ୍ କରିବା, ସବୁକିଛି ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର ହେଇଯିବ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଯେଉଁମାନେ ବି ନୂଆ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଏଇ କ୍ଲାସ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଫ୍ରେଣ୍ଡମାନେ ମଧ୍ୟ ଏଇ କ୍ଲାସ୍ର ଫାଇଦା ଉଠାଇ ପାରିବେ ଏବଂ ସବୁକିଛି ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ତା ସହିତ ସବୁକିଛି PDF, question PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ଇମ୍ପୋର୍ଟାଣ୍ଟ PDF ରହିଲା, ସବୁକିଛି Telegram channel BS Study Circle ଅଫିସିଆଲରେ ଆପଣମାନେ ପାଇପାରିବେ। ତ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, ନଚେତ୍ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠି ମଧ୍ୟ ଜଏନ୍ ହେଇପାରିବେ। ଓକେ, ଆଶା କରୁଛି ସବୁକିଛି କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।